ଏସ୍ଆଇଟି ପାଖରେ ଯଥେଷ୍ଟ ପ୍ରମାଣ, କାରଣ ଯେଉଁଭଳି ଭାବରେ ଅରୁଣ ବୋଥ୍ରା, ଯିଏକି ନୟାଗଡ଼ ନାବାଳିକା ହତ୍ୟା ମାମଲାର ତଦନ୍ତ କରୁଛନ୍ତି ଏବଂ ଆଜି ନୟାଗଡ଼ରେ ପହଞ୍ଚି ସେ ସମ୍ପୂର୍ଣ୍ଣ ଭାବରେ ତନାଘନା କରିଛନ୍ତି। ପୁରା ଯଦୁପୁରରେ ସେ ଏବଂ ତାଙ୍କ ଟିମ୍ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତକୁ ପକ୍ସୋ କୋର୍ଟରେ ଆଉ କିଛି ସମୟ ମଧ୍ୟରେ ହାଜର କରାଯିବ ଏବଂ ତାକୁ ନେଇ ସେଠି ମଧ୍ୟ କିଭଳି ଭାବରେ ଟେଷ୍ଟ କରାଯାଉଛି, ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ତଦନ୍ତକୁ ଆଗେଇ ନେବା ପାଇଁ ପ୍ରଚେଷ୍ଟା ଚାଲିଛି, ସେ ବାବଦରେ ମଧ୍ୟ ବିସ୍ତୃତ ଭାବରେ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବୁ। ଏବଂ ଯେଉଁ କଥାଟି ଅରୁଣ ବୋଥ୍ରା ମଧ୍ୟ ସୂଚନା ଦେଇଛନ୍ତି ଯେ ଅଭିଯୁକ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି, ଏସ୍ଆଇଟିକୁ ସବୁ ତଥ୍ୟ ଓ ପ୍ରମାଣ ମିଳିପାରିଛି। 10ରୁ ଅଧିକ ଥର ଅଭିଯୁକ୍ତକୁ ପଚରାଉଚରା ହୋଇଛି, ଏନେ ଅଧିକ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଯଦୁପୁରରେ ବୋଥ୍ରା ପହଞ୍ଚି ଖପୁରୀ ମିଳିଥିବା ପୋଖରୀ ପାଖରେ ବି ଯାଞ୍ଚ କରିଛନ୍ତି। ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ଏସ୍ଆଇଟି। ଏବଂ ୟା ପୂର୍ବରୁ ନୟାଗଡ଼ ମେଡିକାଲରେ ଅଭିଯୁକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ତାକୁ ଯଦୁପୁରରେ ଘରକୁ କିଛି ସମୟ ପାଇଁ ନିଆଯାଇଥିଲା। ଯଦୁପୁର ଗାଁରେ ବ୍ୟାପକ ପୋଲିସ ଏପଟେ ମୁତୟନ କରାଯାଇଛି। ଆସନ୍ତୁ ଶୁଣିନେବା ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କ'ଣ ସୂଚନା ଦେଇଛନ୍ତି।
ଯେଉଁ ଲୋକକୁ ଧରା ହେଇଛି ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ଜଣକୁ ଯେତେବେଳେ ଆମେ ଆରେଷ୍ଟ କରିଛୁ, ତଦନ୍ତ କରିଛୁ, ଏଇ ଯେଉଁ ପିଲା ବିଷୟରେ ଆମେ କଥା ହେଉଛେ, ତାକୁ ପ୍ରଥମ ଥରେ ଆମେ ପଚରା ପଚରି କରିନାହୁଁ। ତାକୁ ଅଲରେଡ଼ି ଲାଷ୍ଟ 10 ଡେଜ୍ରେ ବହୁତ ଥର ପଚରା ହେଇଛି। ତାକୁ ଜିଲ୍ଲା ପୋଲିସ ମଧ୍ୟ ପଚାରିଥିଲେ। ପଚାରିଲା ପରେ ଯେତେବେଳେ ଆମେ ସାଟିସ୍ଫାଇ ହେଇଗଲୁ, ଆମ ପାଖରେ ପ୍ରମାଣ ଆସିଲା, ତାପରେ ସେ ଲୋକକୁ ଆମେ ଆରେଷ୍ଟ କରିଛୁ। ଆଜି ଜିଲ୍ଲା ଏ ଯେଉଁ ଆମର କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ବାକି ତଥ୍ୟ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। He is the main accused. ତାଙ୍କୁ କିଏ ଯେ ସାହାଯ୍ୟ କରିଛି କି ତାଙ୍କର କଥା ଲୁଚାଇଛି କି ତାର କଥା ଏଭିଡେନ୍ସ ଡିଷ୍ଟ୍ରକ୍ସନରେ ସାହାଯ୍ୟ କରିଛନ୍ତି, ସେଟା that is still matter of investigation. କିନ୍ତୁ ସେ ବାବୁ ଆରମ୍ଭରେ କହିଲେ, ଆମେ ବହୁତ କମ୍ ଦିନ ସମୟ ପାଇଛୁ and we have been working under lot of media glare. କେତେ କାହିଁ କେସ୍ ଆଗରୁ ହାଇଲାଇଟ୍ ହେଇକି ଅଛି। ଆମର ଟିମ୍ ଯେଉଁ ଅଛନ୍ତି, ଆମେ ବହୁତ କମ୍ ଟିମ୍ ନେଇକି ଏଠି ଆରମ୍ଭ କରିଥିଲୁ କାମ ଆଣ୍ଡ ଆମେ ବହୁତ ସାଟିସ୍ଫାଇଡ୍ ଅଛୁ। As a professional, I am personally very satisfied କି our team has done a good job. ଯେଉଁ ଲୋକକୁ ଧରା ହେଇଛି ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି।
ପାଖରେ ସଫିସିଏଣ୍ଟ ପ୍ରମାଣ, ଯଥେଷ୍ଟ ପ୍ରମାଣ ରହିଛି କଥା ଅରୁଣ ବୋଥ୍ରା, ଯିଏକି ଏସ୍ଆଇଟିକୁ ମୁଖ୍ୟ ରହିଛନ୍ତି, ସେ ଏ ପ୍ରକାରର ସୂଚନା ଦେଇଛନ୍ତି। ତେଣୁ ଲଗାତାର ଭାବରେ ସେ ସମ୍ପର୍କିତ ସୂଚନା ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ ସିଧାସଳଖ ଯଦୁପୁରରେ ରହିଛନ୍ତି ଏବଂ ତାଙ୍କଠାରୁ ଟିକେ ଅଧିକ ତଥ୍ୟ ନେବା। ଆମ ସହିତ ମଧ୍ୟ ନ୍ୟୁଜ୍ ରୁମ୍ରୁ କଳିଙ୍ଗ TV input head P Hemant Kumar ଯୋଡ଼ି ହୋଇଛନ୍ତି। ଦୀପକ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁ ଅପେକ୍ଷା ରହିଛି ଯେ ପକ୍ସୋ କୋର୍ଟରେ ହାଜର କରାଯିବ ଅଭିଯୁକ୍ତକୁ, ସୂଚନା ପ୍ରଥମେ ଆପଣଙ୍କ ନିକଟରେ କ'ଣ ରହିଛି?
ଦେଖନ୍ତୁ, ଏବେ ଅଭିଯୁକ୍ତକୁ ସର୍କିଟ ହାଉସରେ ରଖାଯାଇଛି ଏବଂ ଯାହା ଜଣାପଡ଼ୁଛି, ଆଉ ଅଳ୍ପ ସମୟ ମଧ୍ୟରେ ଅଭିଯୁକ୍ତକୁ ଏସ୍ଆଇଟି ପକ୍ସୋ କୋର୍ଟରେ ହାଜର କରିବ ଏବଂ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି ଏସ୍ଆଇଟି ଏବଂ ଏସ୍ଆଇଟିର ଏକ ଟିମ୍ ମଧ୍ୟ କୋର୍ଟରେ ପହଞ୍ଚିଗଲାଣି। ଏବଂ ବିଶେଷ କରି ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଇବା, ଯେଉଁ ନୟାଗଡ଼ର ଯେଉଁ ପକ୍ସୋ କୋର୍ଟ ରହିଛି ସେ କୋର୍ଟର ଚିତ୍ର ଦେଖାଇବା ଏବଂ ଯାହା ଜଣାପଡ଼ୁଛି, ଅଭିଯୁକ୍ତକୁ ଏବେ ସର୍କିଟ ହାଉସରେ ରଖିଛି ଏସ୍ଆଇଟି। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଅଧିକ ପଚରାଉଚରା ଆବଶ୍ୟକ ଥାଇପାରେ, ତାକୁ ଅଧିକ ପଚରାଉଚରା ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ ଯାହା ଏସ୍ଆଇଟି ପକ୍ଷରୁ ସୂଚନା ମିଳିଛି, ଆଉ ଅଳ୍ପ ସମୟ ମଧ୍ୟରେ ଅଭିଯୁକ୍ତକୁ ପକ୍ସୋ କୋର୍ଟରେ ହାଜର କରାଯିବ ଏବଂ ହାଜର କରିବା ପରେ ଅଭିଯୁକ୍ତକୁ ରିମାଣ୍ଡ ଆବେଦନ କରିବ ଏସ୍ଆଇଟି। କାହିଁକି ନା ଯେହେତୁ ଦିନ ତମାମ ଆମେ ଆଜି ଚର୍ଚ୍ଚା କରୁଥିଲେ ହୁଏତ ଅଭିଯୁକ୍ତକୁ ନେଇ ଡେମୋ କରାଯିବ, କିନ୍ତୁ ଆଜି ଯେହେତୁ ଡେମୋ ହେଇପାରିଲା ନାହିଁ, ତ କେଉଁଠି ନା କେଉଁଠି ପୋଖରୀକୁ ନେଇ ସନ୍ଦେହ ଉପୁଜିଛି। ତେଣୁ ଯାହା ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହୁଥିଲେ, ଯେତେବେଳେ ଆବଶ୍ୟକ ପଡ଼ିବ ଆମେ ରିମାଣ୍ଡ ଆବେଦନ କରିବୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ନେଲା ପରେ କେବଳ ସେ ଏକୁଟିଆ ନା ତାଙ୍କ ସହିତ ଆଉ କେଉଁ ଆଉ କାହାର ସମ୍ପୃକ୍ତି ରହିଛି, ସେ ଦିଗ ନେଇ ମଧ୍ୟ ବେଶ ଖୋଳତାଡ଼ କରିବ ଏସ୍ଆଇଟି। ତେଣୁ ଆଉ ଯାହା ସୂଚନା ରହୁଛି, ଅଳ୍ପ ସମୟ ମଧ୍ୟରେ କୋର୍ଟରେ ଅଭିଯୁକ୍ତକୁ ହାଜର କରିବ ଏସ୍ଆଇଟି, ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ପାଇଁ ଆବେଦନ କରିବ ଏବଂ ରିମାଣ୍ଡ ନେବା ପରେ ପୁଣି ଥରେ ପୁରା ଯେଉଁ ରହିଛି ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରିବ ଏସ୍ଆଇଟି।
ହେମନ୍ତ, ଯେଉଁଭଳି ଆମେ ଦେଖୁଛେ ଯେ ଦୀପକ ଯେଉଁ ସୂଚନା ଦେଇଛନ୍ତି ଏବଂ ଅପେକ୍ଷା କରାଯାଇଛି ଯେ ପକ୍ସୋ କୋର୍ଟରେ ହାଜର କରାଯିବ ଅଭିଯୁକ୍ତକୁ, ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକୁ ଉନ୍ମୋଚନ କରିବା ପାଇଁ ପରବର୍ତ୍ତୀ ସମୟରେ ତାକୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ଏସ୍ଆଇଟି ଆବେଦନ କରିବ। ତେଣୁ ଯେଉଁ କଥାଟି ଏଠି କୁହାଯାଉଛି ହେମନ୍ତ, ଯେ ତନ୍ନ ତନ୍ନ କରି ବିଭିନ୍ନ ଦିଗକୁ କେମିତି ଯାଞ୍ଚ ପରିସରଭୁକ୍ତ କରାଯାଇପାରିବ ତା ଉପରେ ନିଶ୍ଚୟ ଫୋକସ୍ କରାଯିବ। ଏବଂ ଯେମିତି ଆପଣ ପ୍ରତିକ୍ରିୟା ଦେଖୁଥିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କର ଏବଂ ତାଙ୍କ ଟ୍ରାକ୍ ରେକର୍ଡ ଦେଖିଲେ ଆମେ ଯଦି କହିପାରିବା ଯେ ପ୍ରଫେସନାଲି ସେ ସନ୍ତୁଷ୍ଟି ଲାଭ କରିଛନ୍ତି ଯେ ତାଙ୍କର ଟିମ୍ ବହୁତ ଭଲ କାମ କରିଛି, ଖୁବ୍ କମ୍ ଦିନ ଭିତରେ ଅଭିଯୁକ୍ତ ନିକଟରେ ସେମାନେ ପହଞ୍ଚି ପାରିଛନ୍ତି ବୋଲି ତାଙ୍କର ହୃଦବୋଧ ହୋଇଥିବା ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ତାକୁ କିଭଳି ଭାବରେ ଦେଖାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହେମନ୍ତ ଯେ କେମିତି ଏଇ ତଦନ୍ତ ଆଗକୁ ବଢ଼ାଯାଇପାରିବ?
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଆପଣ କହିଲେ କି ତାଙ୍କର ଟ୍ରାକ୍ ରେକର୍ଡ କଥା ଯଦି ଦେଖିବା, ନିଶ୍ଚିତ ଭାବରେ ସାରଥୀ କଥା କୁହନ୍ତୁ ବା ପାର୍ସଲ ବୋମା କଥା କୁହନ୍ତୁ, ଦୀନବନ୍ଧୁ କଥା କୁହନ୍ତୁ, ସେଥିରେ ସେ କ୍ରାକ୍ କରିଥିଲେ ଆଉ ସଫଳତା ପାଇଥିଲେ। ଆଉ ଯେତେବେଳେ ଏଇ କେସ୍ଟି ଦିଆଗଲା ସେତେବେଳେ ମଧ୍ୟ ପୁରା ତାଙ୍କର ଉପରେ ସମସ୍ତଙ୍କର ନଜର ରହିଥିଲା। ଆଉ ଏଇ କେସ୍ଟି ମଧ୍ୟ ଏତେ ଡିଫିକଲ୍ଟ କେସ୍ ଥିଲା, ଅନ୍ୟ କେସ୍ଠୁ ଭିନ୍ନ ଥିଲା। ସେ ବି ନିଜେ ବି କହିଛନ୍ତି ଯେ ମିଡ଼ିଆ ଗ୍ଲେୟାରରେ ସବୁବେଳେ ଥିଲୁ, ତାଙ୍କ ଉପରେ ଯେଉଁଭଳି ଭାବରେ ଚାପ ଥିଲା, ତାପରେ ଯେଉଁଭଳି ଭାବରେ ଏଇଟା ଗୋଟେ ପଲିଟିକାଲ ଆଙ୍ଗେଲ ମଧ୍ୟ ଥିଲା। ନିଶ୍ଚିତ ଭାବରେ ଏ କେସ୍ଟି ଗୋଟେ ପ୍ରକାର ନିର୍ଣ୍ଣାୟକ ମୋଡ଼କୁ ଆସିଛି। ପ୍ରଥମ ଗିରଫଦାରୀ ହୋଇଛି, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛନ୍ତି। ସେ ମଧ୍ୟ କହୁଛନ୍ତି ଯେ ତାଙ୍କୁ 10ରୁ ଅଧିକ ଥର ପଚରାଉଚରା କରାଯାଇଛି, ଜିଲ୍ଲା ପୋଲିସ ମଧ୍ୟ ପଚରାଉଚରା କରିଛି। ଯେତେବେଳେ ଜୁଲାଇ 14ରେ ନାବାଳିକାଟି ନିଖୋଜ ହୋଇଛି ଓ 23 ତାରିଖ ଦିନ ତାର ଅସ୍ଥି କଙ୍କାଳ ମିଳିଛି, ତାପରେ ତାର DNA test କରି ତାର ପରିଚୟ ପାଇଲା ପରେ ଜିଲ୍ଲା ପୋଲିସ ଅଧିକାଂଶ ଥର ପଚରାଉଚରା କରିଛି, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପଚରାଉଚରା କରିଛି, ତାପରେ SIT team ଲଗାତାର ଭାବେ ଡିସେମ୍ବର 1ରୁ ପଚରାଉଚରା କରିଛି। ତେଣୁ ସବୁ ଦିଗ ଗୁଡ଼ିକୁ ସେମାନେ ପଚରାଉଚରା କରିବା ପରେ ଯଥେଷ୍ଟ ପ୍ରମାଣ ପାଇଲା ପରେ ହିଁ ତାକୁ ଗିରଫ କରିଛନ୍ତି। ଆଉ ଗୋଟେ କଥା ମଧ୍ୟ ସେ କହୁଛନ୍ତି ଯେ ପ୍ରମାଣ, ତଥ୍ୟ ପ୍ରମାଣ, ଏଭିଡେନ୍ସ ନଷ୍ଟ କରାଯାଇଛି। ତ ଏଭିଡେନ୍ସ ନଷ୍ଟ କରିବାରେ ଇଏ ଯେଉଁ ଅଭିଯୁକ୍ତ ସାଙ୍ଗରେ ଆଉ କିଏ କିଏ ଥିଲେ କି ସେ ଦିଗକୁ ମଧ୍ୟ ଦେଖାଯିବ। କାରଣ ଦେଖନ୍ତୁ, ଯେତେବେଳେ SIT ଗଠନ ହେଲା ନଭେମ୍ବର 28ରେ ଗଠିତ ହେଲା, ବୋଥ୍ରା ମୁଖ୍ୟ ହେଲେ, ଆଉ ଆଜି ହେଉଛି ଡିସେମ୍ବର 21। ନିଶ୍ଚିତ ଭାବରେ ଆଉ ଡିସେମ୍ବର 1 ତାରିଖରେ ହିଁ ଟିମ୍ ଯାଇଥିଲା। ତ ଖୁବ୍ କମ୍ 22-23 ଦିନ ଭିତରେ ଗୋଟେ ପ୍ରକାର କେସ୍ଟି କ୍ରାକ୍ ହେଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ସଫଳତା ବୋଲି ଆମେ କହିପାରିବା।
ଓକେ ହେମନ୍ତ, ଫେରିବି ଆପଣଙ୍କ। ଦୀପକ, ଗୋଟେ କଥା ହେଉଛି ଯେ ଆଜି ଦିନ ତମାମର ଯେଉଁ ଯଦି କାର୍ଯ୍ୟଧାରା ରହିଥିଲା ତାକୁ ଟିକେ ନଜର ପକାଇବା ଗୋଟିଏ ପରେ ଗୋଟିଏ, ଏବଂ ତାରି ଭିତରେ ଡେମୋ ଶବ୍ଦଟି ଆସିଥିଲା, ଡେମୋ ସମ୍ପର୍କରେ ଖୁବ୍ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ପୋଖରୀ ତାକୁ ଶୁଖାଯିବ ବୋଲି ମଧ୍ୟ ସୂଚନା ମିଳିଥିଲା। ତେଣୁ ଏ ପ୍ରକ୍ରିୟା ଗୁଡ଼ିକ କ'ଣ ରହିଥିଲା ଏବଂ ତଦନ୍ତରେ ତାକୁ ସେଗୁଡ଼ିକ କେମିତି ସାହାଯ୍ୟ କରିବ ବୋଲି କୁହାଯିବ?
ଦେଖନ୍ତୁ, ସବୁଠୁ ଦିନ ତମାମ ଚର୍ଚ୍ଚା କରୁଥିଲେ ହୁଏତ ଅଭିଯୁକ୍ତକୁ ନେଇ SIT demo କରିବ, କିନ୍ତୁ ତାହା ହୋଇପାରିଲା ନାହିଁ। କାହିଁକିନା ଯେଉଁ ପୋଖରୀକୁ ନେଇ ସନ୍ଦେହ ହେଉଥିଲା, ହୁଏତ ମାନେ ସନ୍ଦେହ କରୁଥିଲା SIT, ବୋଧହୁଏ ପୋଖରୀରେ କିଛି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଛି ଅଭିଯୁକ୍ତ। ସେଇ ପୋଖରୀକୁ ପାଣି, ସେ ପୋଖରୀରେ ପାଣି ଶୁଖାଇବା ପାଇଁ ଚେଷ୍ଟା କରାଯାଇଥିଲା, ଯଦିଓ ତାହା ସମ୍ଭବ ହୋଇପାରିଲା ନାହିଁ। ଯେତେବେଳେ ରିମାଣ୍ଡରେ ନେବ SIT ଅଭିଯୁକ୍ତକୁ, ସେତେବେଳେ ବୋଧହୁଏ ସେଇ ପୋଖରୀକୁ ନେଇ ଯାଞ୍ଚ କରାଯିବ। କାହିଁକିନା ଯାହା ଜଣାପଡ଼ୁଛି ଅଭିଯୁକ୍ତର ଘର ପାଖରେ ସେଇ ପୋଖରୀ, ତେଣୁ ଅଭିଯୁକ୍ତର ଘରକୁ ଲାଗି ଯେହେତୁ ପୋଖରୀଟି ଅଛି, ତେଣୁ ପୋଖରୀରେ କିଛି ନା କିଛି ପ୍ରମାଣ ହୁଏତ ନଷ୍ଟ କରିଥାଇପାରେ ଅଭିଯୁକ୍ତ। ତେଣୁ ତାକୁ ଆଖି ଆଗରେ ରଖି SIT ବୋଧହୁଏ ସେ ପୋଖରୀକୁ ଟାର୍ଗେଟ ରଖିଛି। ପୋଖରୀରୁ ପାଣି ଶୁଖିଲା ପରେ ହୁଏତ ପୋଖରୀରେ କିଛି ପ୍ରମାଣ ଥାଇପାରେ ବୋଲି SIT ସନ୍ଦେହ କରୁଛି। SIT ଏଇଥିପାଇଁ ସନ୍ଦେହ କରୁଛି, ଯେତେବେଳେ ଅଭିଯୁକ୍ତକୁ ମାରାଥନ ଜେରା କରାଯାଇଥିଲା, ଯେତେବେଳେ ଅଭିଯୁକ୍ତ ସତ ମାନିଥିଲା, ହୁଏତ ଅଭିଯୁକ୍ତ ବି ଏକଥା କହିଥିବ, ହୁଏତ ପୋଖରୀରେ କିଛି ନା କିଛି ପ୍ରମାଣ ସେ ନଷ୍ଟ କରିବା ପାଇଁ ଚେଷ୍ଟା କରିଛି। ତେଣୁ ତାକୁ ଆଧାର କରି ଆଜି SIT ଲାଗି ପଡ଼ିଥିଲା ପୋଖରୀର ପାଣି ଶୁଖାଇବା ପାଇଁ, କିନ୍ତୁ ତାହା ସମ୍ଭବ ହୋଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ SIT ଅଭିଯୁକ୍ତକୁ ରିମାଣ୍ଡ ନେବ, ବୋଧହୁଏ ସେତେବେଳେ ପୋଖରୀକୁ ନେଇ ଖୋଳତାଡ଼ କରିବ କିମ୍ବା ପୋଖରୀରେ ଯେଉଁ ପାଣି, ପୋଖରୀ ଭିତରେ କିଛି ପ୍ରମାଣ ଥିବା ନେଇ ଖୋଳତାଡ଼ କରିବ SIT।
ସେଠି ଗୋଟେ କଥା ଆସୁଛି ଯେ ଯେଉଁ ଏଭିଡେନ୍ସ ବା ପ୍ରମାଣ ନଷ୍ଟ କରିବା ବାବଦରେ ମଧ୍ୟ ବୋଥ୍ରା ସୂଚନା ଦେଉଛନ୍ତି, ତେଣୁ ପରବର୍ତ୍ତୀ ସମୟରେ ସେଠି ଯେଉଁ ପ୍ରମାଣକୁ ଯେଉଁ ଆଶା କରାଯାଉଛି ସେଠି କିଛି ତଥ୍ୟ ପ୍ରମାଣ ମିଳିପାରେ, ତାକୁ ଯେମିତି ନଷ୍ଟ ନ କରାଯାଇପାରିବ ତା ଉପରେ ମଧ୍ୟ ନିଶ୍ଚୟ ଫୋକସ୍ କରାଯିବ।
ନିଶ୍ଚିତ ଭାବରେ ଯେତେବେଳେ ଅଭିଯୁକ୍ତର ତଥ୍ୟ ଆଧାରରେ ଏବେ ତନାଘନା ଆରମ୍ଭ କରିଛି SIT, ତେଣୁ ପୋଖରୀରେ ମଧ୍ୟ ଏବେ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି, ଯେଭଳି କୌଣସି ବ୍ୟକ୍ତି, ଯେହେତୁ ତାଙ୍କ ପରିବାର ଲୋକ ଏବେ ବାହାରେ ଅଛନ୍ତି କିମ୍ବା ଏବେ ସବୁଠୁ ବଡ଼ କଥା ହେଉଛି ଯାହା ଏସ୍ଆଇଟି ମୁଖ୍ୟ କହୁଥିଲେ ଯେ ଘଟଣାରେ ସେ ଏକୁଟିଆ ସାମିଲ ଅଛି ନା ତାଙ୍କୁ କେହି ମାନେ ସହଯୋଗ କରିଛନ୍ତି, ତ ସେ ଦିଗ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ଏସ୍ଆଇଟି। ତେଣୁ ବିଶେଷ କରି ଯେ ଏମିତି ଏକ ଘଟଣା, ସମ୍ବେଦନଶୀଳ ଘଟଣା ଜଣେ ଯୁବକ କିଭଳି ସମ୍ଭବ କରିପାରିଲା, ତ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ତେଣୁ ତାକୁ ଆଧାର କରି ଯେତେବେଳେ ଏସ୍ଆଇଟି ଅଭିଯୁକ୍ତକୁ ରିମାଣ୍ଡ ନେବ, ସେଇ ପୋଖରୀରେ ଯେଉଁ ପ୍ରମାଣ ନଷ୍ଟ କରିବା ପାଇଁ ସେ ଚେଷ୍ଟା କରିଛି ତାକୁ ଛାନଭିନ କରିବ। ତା ସହିତ କେବଳ ଅଭିଯୁକ୍ତ, ଇଏ ଯେହେତୁ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ କେହି ନା କେହି ସହଯୋଗ କରୁଥିବା ସନ୍ଦେହ କିମ୍ବା ଆଶଙ୍କା କରୁଛି ଏସ୍ଆଇଟି।
ଆଜି ଯେଉଁ ପ୍ରକାରର ପ୍ରକ୍ରିୟା ରହିଛି, ଆମେ ଯେଉଁ ସୂଚନାଟି ମଧ୍ୟ ଦେଉଥିଲେ ଯେ ପ୍ରଥମରୁ ପରିବାର ଲୋକଙ୍କ ସହିତ ଅଭିଯୁକ୍ତଙ୍କୁ ମଧ୍ୟ ଭେଟିବା ପାଇଁ ନିଆଯାଇଥିଲା, ତାର କାରଣ କ'ଣ କୁହାଯାଇଛି?
ଦେଖନ୍ତୁ, ଗତକାଲିଠାରୁ ତାଙ୍କ ପରିବାର ଲୋକ ହିଁ ଦାବି କରୁଥିଲେ ଯଦି ତାଙ୍କ ପୁଅ ଅଭିଯୁକ୍ତ ତେବେ ତାଙ୍କ ସହ ଭେଟ କରାଯାଉ। ତେଣୁ ସମାନ ଆଧାରରେ ଆଜି ପ୍ରଥମେ ଏସ୍ଆଇଟି ତା ଅଭିଯୁକ୍ତକୁ ନେଇ ତାଙ୍କ ଘରକୁ ଯାଇଥିଲା, ତାଙ୍କ ଘର ସହିତ ଭେଟ କରିଥିଲା ଏବଂ ଭେଟ ବେଳେ ମଧ୍ୟ ଅଭିଯୁକ୍ତ ଏବଂ ତାଙ୍କ ପରିବାର ଲୋକ କାନ୍ଦିଥିଲେ, ଅର୍ଥାତ୍ ଅଭିଯୁକ୍ତକୁ କିମ୍ବା ପୁଅକୁ ଦେଖି ମା କାନ୍ଦିଥିଲା। କିନ୍ତୁ ଯେତେବେଳେ କୁହାଯାଉଥିଲା ଯେ ଅଭିଯୁକ୍ତ କେବଳ ଜଣେ ନା ଆଉ କେହି, ତ ତମାମ ଦିଗକୁ ନେଇ ତନାଘନା ଆରମ୍ଭ କରିଛି ଏସ୍ଆଇଟି। ତେଣୁ ତାଙ୍କ ଘରକୁ ଯେତେବେଳେ ଏସ୍ଆଇଟି ତାଙ୍କୁ ନେଇକି ଗଲା, ହୁଏତ ତାଙ୍କ ପରିବାର ଲୋକ ସେୟା ଦାବି କରୁଥିଲେ ଏବଂ ତାଙ୍କ ଗାଁ ଲୋକ ଅର୍ଥାତ୍ ଯଦୁପୁର ଗାଁ ଲୋକ ମଧ୍ୟ ସେୟା ଦାବି କରୁଥିଲେ ଯେ ଅଭିଯୁକ୍ତକୁ ଥରେ ତାଙ୍କ ଗାଁକୁ ଅଣାଯାଉ, ସେ କିଭଳି ହତ୍ୟା କରିଛି ପୁରା ଘଟଣା ସେ ସାମ୍ନାକୁ ଆଣୁ। ତେଣୁ ସମାନ ଆଧାରରେ ଏସ୍ଆଇଟି ଏକ ଟିମ୍ ପ୍ରଥମେ ତାଙ୍କ ଗାଁକୁ ଯାଇଥିଲା, ତାଙ୍କ ଗାଁ ଲୋକମାନଙ୍କ ସହିତ ଆଲୋଚନା କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଆଇଟି ଟିମ୍ ଅଭିଯୁକ୍ତକୁ ନେଇ ତାଙ୍କ ଘରକୁ ଯାଇଥିଲା। ତାଙ୍କ ଘରେ ପାଖାପାଖି 5ରୁ 10 ମିନିଟ୍ ତାଙ୍କ ଘରେ ରହିବା ପରେ ପୁଣି ଥରେ ତାକୁ ନେଇ ଆସିଥିଲେ ସର୍କିଟ୍ ହାଉସ୍କୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଯାହା ସାମ୍ବାଦିକକୁ କିମ୍ବା ଆମକୁ ଯାହା କହିଛନ୍ତି, ତାଙ୍କ ପ୍ରତିକ୍ରିୟା ଯାହା କହିଛନ୍ତି, ତ କେଉଁଠି ନା କେଉଁଠି ଏଠି ସନ୍ଦେହ ହେଉଛି ଯେ ଅଭିଯୁକ୍ତକୁ ଆଉ କିଛି ଲୋକ ମଧ୍ୟ ସହଯୋଗ କରିଥାଇ ପାରନ୍ତି। ତେଣୁ ସେମାନଙ୍କୁ ଖୋଜିବା ପାଇଁ ଏବେ ଅଭିଯୁକ୍ତକୁ ରିମାଣ୍ଡ ନେବା ପାଇଁ କୋର୍ଟରେ ଆବେଦନ କରାଯିବ। ଯଦିଓ ଏ ପର୍ଯ୍ୟନ୍ତ ଅଭିଯୁକ୍ତକୁ କୋର୍ଟରେ ହାଜର କରାଯାଇ ନାହିଁ, କିନ୍ତୁ ଯାହା ସୂଚନା ରହିଛି ଆଉ ଅଳ୍ପ ସମୟ ମଧ୍ୟରେ ଅଭିଯୁକ୍ତକୁ କୋର୍ଟରେ ହାଜର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତକୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ।
ମୁଁ ଫେରିବି ଦୀପକ ଆପଣଙ୍କ ନିକଟକୁ। ଆମ ସହିତ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉତ୍ପଳ, ଯେମିତି ଆମେ ଦେଖୁଛେ ଯେ ଯଦୁପୁରରେ ଏସ୍ଆଇଟି ତନାଘନା କରୁଛି ଏବଂ ବିଭିନ୍ନ ଦିଗକୁ ନେଇ ଯେଉଁ ପ୍ରକାରର ଯେ ବିଶେଷ କରି ଅଭିଯୁକ୍ତକୁ ଧରି ଯେଉଁ ତଦନ୍ତ କରିବା କଥା ଏବଂ ତାରି ଭିତରେ ଡେମୋ କଥା ମଧ୍ୟ କୁହାଯାଉଥିଲା, ତାରି ଭିତରେ ପୋଖରୀ ଶୁଖେଇ ମଧ୍ୟ କେମିତି ଅଧିକ ତଥ୍ୟ ହାସଲ କରାଯିବ ସେ ବାବଦରେ ମଧ୍ୟ ଆଲୋଚନା କରାଯାଉଥିଲା। ତେଣୁ ତାର ପ୍ରଭାବ, ତାର ପ୍ରତିଫଳନ ନିଶ୍ଚୟ ଗାଁ ଲୋକଙ୍କ ଉପରେ ବି ପଡ଼ିଥିବ ଏବଂ ସେଠି ଗୁରୁତ୍ୱପୂର୍ଣ୍ଣ ଚାପା ଗୁଞ୍ଜରଣ କେମିତି ରହିଛି ଏବଂ ବିଶେଷ କରି ଅଭିଯୁକ୍ତଙ୍କ ବିରୋଧରେ ଯେଉଁଗୁଡ଼ିକ ଯେଉଁ ପ୍ରକାରର ମାମଲା ଆଗକୁ ବଢ଼ୁଛି ଏବଂ ପ୍ରମାଣ ଯଥେଷ୍ଟ ମାତ୍ରାରେ ରହିଛି ବୋଲି ମଧ୍ୟ ଅରୁଣ ବୋଥ୍ରା କହୁଛନ୍ତି, ସେ ବାବଦରେ କ'ଣ ଆଲୋଚନା ହେଉଛି?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ଯଦୁପୁର ଗାଁରେ ଅଛୁ। ତ ଯୋଉ କଥା ପ୍ରଥମରୁ ଯଦୁପୁର ଗ୍ରାମବାସୀ ମାନେ ସନ୍ଦେହ ଭିତରକୁ ନେଇଥିଲେ ଏବଂ ଦାବି ରଖିଥିଲେ ଯେ ଯୋଉ ପୋଖରୀ କୂଳରୁ ଅଭିଯୁକ୍ତର ହାଡ଼ ଏବଂ ଖପୁରୀ ମିଳିଥିଲା ସେଇ ପୋଖରୀକୁ ପ୍ରଥମେ ଶୁଖାଯାଉ, ହୁଏତ ସେଇ ପୋଖରୀ ପାଣି ଭିତରେ ପଙ୍କ ଭିତରେ ପରୀର କିଛି ଅଂଶ ବିଶେଷ ଥିବ। ଏବଂ ସେଇ ଏବଂ ଆଉ ଯୋଉ କଥା ଯେ ଅରୁଣ ବୋଥ୍ରା ଯୋଉ ତଥ୍ୟ ଦେଇଥିଲେ ଯେ ଆମେ ଅଭିଯୁକ୍ତ ପାଖରୁ ସଫିସିଏଣ୍ଟ ପ୍ରମାଣ ପାଇଛୁ, ଯାହାକୁ ଆଧାର କରି ଆଜି ତାକୁ କୋର୍ଟରେ ହାଜର କରିବୁ, ଏଇ କଥା ମଧ୍ୟ ସେ ଗଣମାଧ୍ୟମରେ ସୂଚନା ଦେଇଥିଲେ। ଏବଂ ଏଇ ସମସ୍ତ କଥାକୁ ଆଲୋଚନା କଲା ପରେ ସେ ଯୋଉ ପୋଖରୀ ରହିଛି, ପୋଖରୀକି ଶୁଖା ଯିବା ପାଇଁ ସମସ୍ତ ବ୍ୟବସ୍ଥା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଥିଲା ଏବଂ ନୟାଗଡ଼ ସଦର ଥାନାର ଆଇଆଇସି ଶରତ ଚନ୍ଦ୍ର ପାତ୍ର ନିଜେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରୁଥିଲେ। କିନ୍ତୁ ଯେହେତୁ ଆଜି ସମୟ ଅଧିକା ହେଇଯାଇଛି ଏବଂ ଗୋଟେ ପଟେ ତାର ଯେ ଅଭିଯୁକ୍ତ କୁହାଯାଉଛି ତାର ଡାକ୍ତରୀ ମାଇନା କରାଯାଇଛି, ଏପଟେ ସେ ଯୋଉ କଥା ଦାବି ରଖିଥିଲା ପରିବାର ଭେଟାଇବା ପାଇଁ, ପରିବାର ସହିତ ଭେଟାଇଲା ଏବଂ ତାକୁ ବର୍ତ୍ତମାନ ସର୍କିଟ ହାଉସକୁ ନିଆଯାଇ ଆଉ କିଛି ସମୟରେ କୋର୍ଟରେ ପ୍ରଡ୍ୟୁସ କରିବ। ଯେହେତୁ ସମୟ ସାପେକ୍ଷ ହୋଇଯାଇଛି, ତେଣୁ ପୋଖରୀ ଶୁଖା ହେବା କାର୍ଯ୍ୟକ୍ରମ ଆଜି ବନ୍ଦ ରହିଛି। ଏବଂ ଆଉ ଗୋଟେ ପୋଲିସ ପାଖରୁ ଆମେ ସୂଚନା ପାଇଛୁ, ଯାହା ଯୋଉ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛୁ, ଯଦି ଆବଶ୍ୟକ ହୁଏ ତାହେଲେ ଆସନ୍ତାକାଲି ପୋଖରୀକି ଶୁଖାଯିବ ବୋଲି ସ୍ପଷ୍ଟ ସୂଚନା ରହିଛି।
ମୁଁ ଫେରିବି ଉତ୍ପଳ ଆପଣଙ୍କ। ହେମନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ପ୍ରକାରର ତଥ୍ୟ ପ୍ରମାଣ ଗୁଡ଼ିକ ଯୋଗାଡ଼ କରିବା ପାଇଁ ଏସ୍ଆଇଟି ଲାଗି ପଡ଼ିଛି ଏବଂ ଯଥେଷ୍ଟ ପ୍ରମାଣ ଏସ୍ଆଇଟି ନିକଟରେ ରହିଛି ବୋଲି ମଧ୍ୟ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହୁଛନ୍ତି, ଏହି ପ୍ରମାଣ ଗୁଡ଼ିକ ପରବର୍ତ୍ତୀ ସମୟରେ କିଭଳି ଭାବରେ ପେଶ କରାଯିବ ଏବଂ ଇଏ ବଳିଷ୍ଠ ପ୍ରମାଣ ବୋଲି କେମିତି ମାନେ ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ?
ଦେଖନ୍ତୁ, ଯେତେବେଳେ ଏସ୍ଆଇଟି ଦାୟିତ୍ୱ ନେଲା, ସେ କହିଥିଲେ ଯେ ମୋତେ 2 ସପ୍ତାହ ସମୟ ଦିଅନ୍ତୁ। ଆଉ ତାର 17 ଦିନ ପରେ ତାର ଯେଉଁ ପ୍ରଥମ ରିପୋର୍ଟ ହାଇକୋର୍ଟକୁ ସେ ଦେଇଥିଲେ, ପ୍ରଥମ ତଦନ୍ତ ରିପୋର୍ଟ ହାଇକୋର୍ଟକୁ ଦେଇଥିଲେ, ସେଥିରେ ସେ ଯେଉଁଭଳିଆ କହିଥିଲେ ଯେ ନାବାଳିକାକୁ ମୃତ୍ୟୁ ପୂର୍ବରୁ ଦୁଷ୍କର୍ମ କରାଯାଇଛି। ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା। ଆଉ ସେଥିରୁ ମଧ୍ୟ କୁହାଯାଇଛି ଯେ ନାବାଳିକାର ଫ୍ରକ୍ରୁ କିଛି ସିମେନ୍ ମିଳିଛି, ଯାହାକୁ ଗୋଟେ ଅଖା ବସ୍ତାରେ ରଖାଯାଇଥିଲା ମଧ୍ୟ କୁହାଯାଇଛି। ତେଣୁ ଏଇ ଆଧାରରେ ଅଭିଯୁକ୍ତକୁ ବର୍ତ୍ତମାନ ସ୍କାନରରେ ରହିଥିଲେ ଯେଉଁ ଅଭିଯୁକ୍ତ, ତାଙ୍କୁ ମଧ୍ୟ ଯାହା ଆମେ କହୁଛୁ ପୂର୍ବରୁ 10ରୁ ଅଧିକ ଥର ଏସ୍ଆଇଟି ପଚରାଉଚରା କରିଛି। ତେଣୁ ତାପରେ ଅଭିଯୁକ୍ତକୁ ମଧ୍ୟ ନିଆଗଲା, ତାଙ୍କର ମା ଓ ଭଉଣୀଙ୍କ ସହିତ ତାକୁ ନିଆଗଲା। ଏସ୍ଆଇଟି ତାଙ୍କୁ ମାରାଥନ ଜେରା କଲା। ପ୍ରାୟ 2 ଦିନ ପଚରାଉଚରା କଲା ପରେ ହୁଏତ ସେଇ ଯେଉଁଭଳି ଭାବରେ ପୂର୍ବରୁ ତାଙ୍କର ବ୍ଲଡ଼ ସାମ୍ପଲ୍ ମଧ୍ୟ ନିଆଯାଇଥିଲା, ଆଉ ତାଙ୍କର ଡିଏନ୍ଏ ସହିତ ବା ଯେଉଁଭଳି ଭାବରେ ଯେଉଁ ସିମେଣ୍ଟ ସହିତ ସେଟାକୁ ମଧ୍ୟ ମ୍ୟାଚ୍ କରାଯାଇଥିବ, ପରୀକ୍ଷା କରାଯାଇଥିବ। ତେଣୁ ଏସବୁ ଜିନିଷରୁ ଯଥେଷ୍ଟ ପ୍ରମାଣ ମିଳିବା ପରେ, କାରଣ ସେଇ ପ୍ରମାଣ ଗୁଡ଼ିକୁ କୋର୍ଟରେ ହିଁ ତାଙ୍କୁ ଉପସ୍ଥାପନ କରିବାକୁ ପଡ଼ିବ, ତେଣୁ ସେ ପ୍ରମାଣ ମିଳିଲା ପରେ ହିଁ ତାକୁ କୋର୍ଟରେ ତାକୁ ଉପସ୍ଥାପନ କରିବାକୁ କରାଯିବ। ଆଉ କିଛି ସମୟ ପରେ ପସ୍କୋ କୋର୍ଟରେ ଉପସ୍ଥାପନ କରାଯିବ। ଆଉ ଗୋଟେ ଦିଗ, ଯେଉଁ ଦିଗଟି, ଯେଉଁ ଦଫାଟି ରହିଛି, ଯେଉଁ ଡେଷ୍ଟ୍ରକ୍ସନ୍ ଅଫ୍ ଏଭିଡେନ୍ସ, ସେଥିରେ ଯେଉଁ ଏଭିଡେନ୍ସ ନଷ୍ଟ କରିବା ଅର୍ଥାତ୍ ପ୍ରମାଣ ନଷ୍ଟ କରିବାରେ ସେ ସଫଳ ହୋଇଛନ୍ତି। ତେଣୁ ଏଇ ପ୍ରମାଣ ନଷ୍ଟ କରିବା ଏକା କରିଛନ୍ତି ବା ଏଇ ଯେଉଁ ହତ୍ୟାକାଣ୍ଡର ତ ଇଏ ତ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଆଉ କିଏ ରହିଛନ୍ତି କି, ସେଇ ଦିଗ ଗୁଡ଼ିକ ମଧ୍ୟ ତଦନ୍ତ ଅଧିକ।
ତେଣୁ ଯେଉଁ କଥା ଗୁଡ଼ିକ ଉପରେ ଫୋକସ୍ କରାଯାଉଛି ଏବଂ ଯେଉଁଭଳି ଭାବରେ ଏସ୍ଆଇଟି ମୁଖ୍ୟ କହୁଛନ୍ତି ଯେ ଯଥେଷ୍ଟ ପ୍ରମାଣ ରହିଛି, ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ତାଙ୍କ ଭିତରେ ବଳିଷ୍ଠ ପ୍ରମାଣ ମଧ୍ୟ ଏସ୍ଆଇଟି ହାତରେ ଲାଗିଛି ଏବଂ ସେଇ ପ୍ରମାଣ ଗୁଡ଼ିକୁ ହାତେଇବା ପାଇଁ ନିଶ୍ଚୟ ଏସ୍ଆଇଟି ପରବର୍ତ୍ତୀ ସମୟରେ ବି ଚେଷ୍ଟା କରିବ। ଏବଂ ଅଧିକ ତଥ୍ୟ ପାଇଁ ଡେମୋ କଥା କୁହାଯାଉଛି, ପୋଖରୀ ଶୁଖେଇ କିଛି ଅଧିକ ସୂଚନା ପାଇବା ପାଇଁ ମଧ୍ୟ ଏସ୍ଆଇଟି ଚେଷ୍ଟା କରୁଛି। ମୁଁ ହେମନ୍ତ, ଦୀପକ ଆପଣଙ୍କ ନିକଟକୁ ଫେରିବି, ଉତ୍ପଳ ମଧ୍ୟ ଆମ ସହିତ ରହିବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆଲୋଚନା କରିବା ଯେ ଆଇନଗତ ଦୃଷ୍ଟିରୁ ଏବଂ ବିଶେଷ କରି କୋର୍ଟରେ କିଭଳି ଭାବରେ ଏହି ମାମଲା ଯେଉଁ ଆଗକୁ ବଢ଼ିବ ଏବଂ ତାରି ଭିତରେ ଯେଉଁ ତଥ୍ୟ ପ୍ରମାଣ ଗୁଡ଼ିକ ରହିଛି କିଭଳି ଭାବରେ ତାକୁ ଉପସ୍ଥାପନ କରାଯାଇପାରେ, ଏ ସମ୍ପର୍କରେ ଲଗାତାର ଆଲୋଚନା କରିବା ଗୋଟେ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ଏସ୍ଆଇଟି ପାଖରେ ଯଥେଷ୍ଟ ପ୍ରମାଣ ରହିଛି, ଅର୍ଥାତ୍ ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଯେଉଁ ପ୍ରକାରର ଅଗ୍ରଗତି ଘଟୁଛି ଏବଂ ବିଶେଷ କରି ଯେଉଁ କଥା ମଧ୍ୟ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି ଯେ ସମୟ କମ୍ ରହିଥିଲା, ତଥାପି ଯେଉଁ ପ୍ରକାର ପ୍ରଫେସନାଲି ଆପ୍ରୋଚ୍ କରାଯାଇଛି ମାମଲାଟିକୁ ଗୋଟେ ନିର୍ଦ୍ଦିଷ୍ଟ ନିଷ୍କର୍ଷ, ନିର୍ଦ୍ଦିଷ୍ଟ ଦିଗ ଆଡ଼କୁ ଆଗେଇ ନେବା ଦିଗରେ ତାଙ୍କର ଟିମ୍ କାମ କରିଛି, ତାକୁ ନେଇ ସେ ମଧ୍ୟ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଏବଂ ଆମେ ଦେଖିଛେ ଯେଉଁ ପ୍ରକାର ରାଜନୈତିକ ବାତାବରଣ ଏହି ଘଟଣାକୁ ନେଇ ସୃଷ୍ଟି ହେଇଛି, ତାକୁ ମଧ୍ୟ ସେ ଗୋଟେ ଚ୍ୟାଲେଞ୍ଜ ଏଇଥିପାଇଁ କରୁଛନ୍ତି, ଖୁବ୍ କମ୍ ଦିନ ଭିତରେ ସେ ଯଥେଷ୍ଟ ମାମଲାରେ ଅଗ୍ରଗତି ଘଟେଇ ପାରିଛନ୍ତି। ଏବଂ ଯେଉଁଭଳି ଆଜି ଆମେ ଯେଉଁ ସୂଚନା ଗୁଡ଼ିକ ଦେଖୁଛୁ, ଲଗାତାର ଏ ସମ୍ପର୍କରେ ଲାଇଭ୍ ଭିଜୁଆଲ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ, କିଭଳି ଭାବରେ ଯେଉଁ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଛି ତାକୁ କିଭଳି ଭାବରେ ଯଦୁପୁରରେ ନେଇ ତଦନ୍ତ କରିବା, ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ତାଙ୍କ ପରିବାର ଲୋକଙ୍କୁ ତାକୁ ଭେଟା ଯାଇଥିଲା ଏବଂ ଡେମୋ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା ଏବଂ ପୋଖରୀ ଶୁଖେଇ ଅଧିକ ଯେଉଁ ପୋଖରୀ ନିକଟରୁ ନାବାଳିକାର ମୃତଦେହ ମିଳିଥିଲା ସେଠୁ ମଧ୍ୟ କେମିତି ଅଧିକ ତଥ୍ୟ ହାସଲ କରାଯାଇପାରିବ, ଏହି ବିସ୍ତୃତ ଦିଗ, ବ୍ୟାପକ ଦିଗ ଆଡ଼କୁ ମଧ୍ୟ ଅରୁଣ ବୋଥ୍ରାଙ୍କର ଟିମ୍ ନଜର ଦେଇଥିଲା। ଏବଂ ବର୍ତ୍ତମାନ ଯେଉଁ ସୂଚନା ରହିଛି ଯେ କିଛି ସମୟ ମଧ୍ୟରେ ପକ୍ସୋ କୋର୍ଟରେ ଅଭିଯୁକ୍ତକୁ ହାଜର କରାଯିବ ଏବଂ ଲଗାତାର ସୂଚନା ଦେବା ପାଇଁ ଆମ ସହିତ ଦୀପକ ସାମଲ ନୟାଗଡ଼ ପକ୍ସୋ କୋର୍ଟ ନିକଟରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ କଳିଙ୍ଗ ଟିଭିର ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ କୁମାର ପି ଆମ ସହିତ ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ, ମୁଁ ସ୍ୱାଗତ କରିବି ଆଲୋଚନାକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପ୍ରକାର ତଦନ୍ତ ଆଗକୁ ବଢ଼ୁଛି ଏବଂ ବିଭିନ୍ନ ଚାପ ସତ୍ତ୍ୱେ ମାମଲାକୁ ଆଗକୁ ବଢ଼େଇ ନେବା ଦିଗରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ସଫଳ ହୋଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ତଥ୍ୟ ଗୁଡ଼ିକ, ଯେଉଁ ପ୍ରମାଣ ଗୁଡ଼ିକ ଯୋଗାଡ଼ କରିବା ପାଇଁ ବର୍ତ୍ତମାନ ଟିମ୍ ଲାଗିଛି, ଏସ୍ଆଇଟି ଟିମ୍ ଲାଗିଛି ଏବଂ ସେଇ ତଥ୍ୟ ପ୍ରମାଣ ବାବଦରେ ସେ ନିଜେ ସନ୍ତୁଷ୍ଟି ମଧ୍ୟ ପ୍ରକାଶ କରିଛନ୍ତି। ଅର୍ଥାତ୍ ଯେଉଁ କଥା ସ୍ପଷ୍ଟ ଭାବରେ ସେ କହିବାକୁ ଚାହିଁଛନ୍ତି ଯେ ଅଭିଯୁକ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି, ତଥାପି ଆହୁରି ଅନେକ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ତାଙ୍କ ଟିମ୍ ଲାଗିଛି। ଏହିସବୁ ପ୍ରମାଣ ଗୁଡ଼ିକ ଯୋଗାଡ଼ କରିବା ପରେ କିଭଳି ଭାବରେ ତାକୁ କୋର୍ଟରେ ପେଶ କରାଯାଇପାରିବ?
ଦେଖନ୍ତୁ, ଇନଭେଷ୍ଟିଗେସନର ଅର୍ଥ ହେଲା ଟୁ କଲେକ୍ଟ ଏଭିଡେନ୍ସ।
ତେଣୁ ବର୍ତ୍ତମାନ ଇନଭେଷ୍ଟିଗେସନ ଅଛି, ଏସ୍ଆଇଟି ତାକୁ ଇନଭେଷ୍ଟିଗେସନ କରୁଛି ଏବଂ ସେ ତ ଗତକାଲିରୁ ଜଣକୁ ଅଭିଯୁକ୍ତକୁ ଅଟକ ରଖିଛନ୍ତି। ଏବଂ ଯଦି ଆମେ ଦେଖିବା, ତାପରେ ପରେ ମଧ୍ୟ ସେକ୍ସନ 6 ପୋସ୍କୋ ଆକ୍ଟ ଲାଗିଲା ଏବଂ 376A ଏବଂ 366A B, ଏଇ ସବୁ ଗୁଡ଼ିକର ପ୍ରାୟ ଆପଣ ଦେଖିବେ ସର୍ବାଧିକ ଦଣ୍ଡ ଅଛି ଫାଶୀର। ତେଣୁ 120 ଦିନର ଅବଧି ରହୁଛି ଚାର୍ଜସିଟ୍ ଦେବା ପାଇଁ, ଯଦି ଯୋଉ ଦିନଠୁ ଗିରଫ କଲେ ଅଭିଯୁକ୍ତକୁ। ତେଣୁ ଇନଭେଷ୍ଟିଗେସନଟା ବି ତ ଆମେ ଦେଖୁଛୁ ଯେ ଗୋଟେ ତାର ଗୋଟେ ଟର୍ନ ନେଲା, ଯୋଉଟା କି ପ୍ରଥମେ ହେଇଥିଲା କିଡନାପ କରି ହତ୍ୟା କରାଯାଇଥିଲା, କିନ୍ତୁ ଏଠି ବର୍ତ୍ତମାନ ଆଉ ଗୋଟେ କଥା ହଉଛି ତାକୁ ଧର୍ଷଣ ପରେ ମଧ୍ୟ ହତ୍ୟା କରାଯାଇଛି ବୋଲି ଯାହା ଆସିଛି। ଏବଂ ଆଗକୁ ତ ଇନଭେଷ୍ଟିଗେସନ ଅଫିସର ମାନଙ୍କର ନିଶ୍ଚୟ ଦାୟିତ୍ୱ ବଢିବ ଏବଂ ଏଥିରେ କେବଳ ଯୋଉ ଅଭିଯୁକ୍ତକୁ ଗିରଫ କରିଛନ୍ତି ବା ଅଟକ ରଖିଛନ୍ତି, ତାଙ୍କର ସମ୍ପୃକ୍ତି ସହ ଆଉ କାହାର ସମ୍ପୃକ୍ତି ଅଛି ବା ତାଙ୍କୁ ଏଥିରେ କିଏ ସହଯୋଗ କରୁଛନ୍ତି, ଏଇ ଗୋଟେ କଥା। ଦୁଇରେ ହେଲା ଯେ ଯେହେତୁ ଏଥିରେ ପ୍ରାୟତଃ ଡାଇରେକ୍ଟ I witness କିଏ ନାହାନ୍ତି ଜଣାପଡୁଛି, କିନ୍ତୁ ଯୋଉ କୁହାଯାଉଛି ଯେ ଆକ୍ୟୁଜର ସ୍ୱୀକାରୋକ୍ତି, ସେଇଠି ଉପରେ ହିଁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। କିନ୍ତୁ ପୋଲିସ କଷ୍ଟଡିରେ ଥିଲାବେଳେ ଅଭିଯୁକ୍ତର ସ୍ୱୀକାରୋକ୍ତିଟା ଗ୍ରହଣୀୟ ନୁହଁ। କିନ୍ତୁ ଅଭିଯୁକ୍ତ ଯଦି ସ୍ୱୀକାରୋକ୍ତି କରିକି କୌଣସି ଜିନିଷ ଯେ ମୁଁ ଏଇଥିରେ ତାକୁ ତା ତଣ୍ଟି ଚିପି ମାରିଦେଇଥିଲି ବା ଯଦି ଯୋଉଟା ଯୋଉ ହତ୍ୟା ଯୋଉ କଲା, ହତ୍ୟାର ମିନ୍ସଟା ସେ ହୁଏତ ଖଣ୍ଡା ହେଇଥିବ, ଛୁରୀ ହେଇଥିବ, ତଣ୍ଟି ଚିପି ହେଇଥିବ, ତାକୁ ଯଦି ସେ ରିକଭରି ଦେଇପାରିବ, ତାହେଲେ ଆମେ କହିବା ଗୋଟେ ଆଉ ଗୋଟେ ବଡ ସକ୍ସେସଫୁଲ ଆସିବ।
ସିଦ୍ଧାର୍ଥ ବାବୁ, ଏଠି ଯେମିତି ମାନେ ତଦନ୍ତ ଆଗକୁ ବଢୁଛି ଏବଂ ତା ପୂର୍ବରୁ ଯୋଉ ପ୍ରକାରର ବର୍ତ୍ତମାନ ଯେହେତୁ ସୂଚନା ରହିଛି ପକ୍ସୋ କୋର୍ଟରେ କିଛି ସମୟ ମଧ୍ୟରେ ତାକୁ ହାଜର କରାଯିବ, ତାକୁ ଗିରଫ କରାଯାଇ ସାରିଛି ଅଭିଯୁକ୍ତକୁ ଏବଂ ପୂର୍ବରୁ ଅଭିଯୁକ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ ଅଛି ବୋଲି ମଧ୍ୟ ଅରୁଣ ବୋଥ୍ରା ସୂଚନା ଦେଇସାରିଲେଣି, ଅର୍ଥାତ୍ କିଛି ତଦନ୍ତ ବି କରାଯାଇଛି। ପରବର୍ତ୍ତୀ ସମୟରେ ଯାହା ଆଶା କରାଯାଉଛି ଯେ କୋର୍ଟଙ୍କ ନିକଟରେ ଅପିଲ କରିପାରନ୍ତି, ଏସ୍ଆଇଟି ପକ୍ଷରୁ ଅପିଲ କରାଯାଇପାରେ ତାକୁ ରିମାଣ୍ଡରେ ନେବା ପାଇଁ। ମୋର ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ରହିବ ଯେ ପୂର୍ବରୁ ଆଉ ବର୍ତ୍ତମାନ ରିମାଣ୍ଡରେ ନେବା ପରେ ସେଠି ମାନେ ତଦନ୍ତ ପ୍ରକ୍ରିୟା କ'ଣ ରହିବ, ପଚରାଉଚରା କିଭଳି ଭାବରେ କରାଯାଇଥାଏ?
ଦେଖାଯାନ୍ତୁ, ଯଦି ଆପଣଙ୍କର ଅଭିଯୁକ୍ତଙ୍କଠୁ କଣ ପଚାରିବାର ଥିଲା ଅଛି, ଆବଶ୍ୟକ ଅଛି, କିନ୍ତୁ ଆମ ଯେମିତି ଆଇନର ବ୍ୟବସ୍ଥା ଅଛି ଯେ ଯାହାକୁ ଆଇନଗତ ଭାବରେ ତାଙ୍କୁ ଆରେଷ୍ଟ କଲେ ତାର 24 ଘଣ୍ଟା ଭିତରେ ତାଙ୍କୁ ନେଇକି ନିକଟସ୍ଥ କୋର୍ଟରେ ହାଜର କରିବେ। ଯଦି 24 ଘଣ୍ଟା ଭିତରେ ଯଦି ଏସ୍ଆଇଟି ଟିମ୍ ଅଭିଯୁକ୍ତକୁ ପଚରାପଚରି କରିପାରିନାହାନ୍ତି, ତାହେଲେ ତାଙ୍କୁ ସେଇ ଗ୍ରାଉଣ୍ଡ ଦେଖି ସେ ରିମାଣ୍ଡ ମାଗିବେ ଏବଂ ମୁଁ ଭାବୁଛି ତାକୁ ଅଦାଲତ ଭାରି ଲିବରାଲି କନସିଡର କରିକି ନିଶ୍ଚିତ ଭାବେ ରିମାଣ୍ଡ ଦେବେ। କିନ୍ତୁ ଯୋଉ କଥାଟା ମୁଁ କହୁଛି ଯେ ଏତେ ତରବରିଆ ଭାବରେ କୌଣସି ଆବଶ୍ୟକତା ଦରକାର ନାହିଁ, କାହିଁକି ନା ତାର ଯୋଉ କହୁଛି ଲମ୍ବା ଅବଧି ଅଛି, ତେଣୁ ସେଇ 120 ଦିନ ଭିତରେ ଯଦି ଚାର୍ଜସିଟ୍ ନ ଦେଇପାରୁଛି, ତାହେଲେ ହୁଏତ ବିଚାରପତି ଯୋଉ ଆଇନର ବ୍ୟବସ୍ଥା ଯୋଉ ଅଛି ସେ ବ୍ୟବସ୍ଥା ଅନୁସାରେ ତାକୁ ଜାମିନ ଦେଇପାରନ୍ତି। ତେଣୁ ଏ 120 ଦିନ ଭିତରେ ତ ବହୁତ ବଡ ଅବଧି ଏବଂ ଏଥିରେ ସେ କେବଳ ଆପଣଙ୍କର ଯେ ଏସ୍ଆଇଟି ନିଜେ ତଦନ୍ତ କରୁନି, ଏଠି ଯେମିତି ଏକ୍ସପର୍ଟ ଆପଣ କହିପାରିବା ଡକ୍ଟର ଯୋଉ ଟକ୍ସୋଲୋଜି, ଫରେନ୍ସିକ ଟକ୍ସୋଲୋଜି ସାଇନ୍ସ ଯୋଉ ଡକ୍ଟର, ତାଙ୍କର ସହାୟତା ନେବେ ଏବଂ ଦରକାର ପଡ଼ିଲେ ମଧ୍ୟ ଆପଣଙ୍କର ବିଭିନ୍ନ ସାଇଣ୍ଟିଫିକ ଅଫିସର ଯେମିତି ପଲିଗ୍ରାଫ ଟେଷ୍ଟ ଯୋଉମାନେ କରୁଛନ୍ତି ବା ଅନ୍ୟାନ୍ୟ କଥା ବି ଆସୁଛି, ଡିଏନଏ କଥା ବି ଆସୁଛି ଏବଂ ଆଉ ଗୋଟେ କଥା ମଧ୍ୟ ଆସୁଛି, ଯୋଉ ଅଭିଯୁକ୍ତର ତାର ସିମେନ୍ ଡ୍ର କରିକି ତାକୁ କମ୍ପେୟାର କରିବେ ବା ମ୍ୟାଚ୍ କରିବେ, ସେ କଥା ମଧ୍ୟ ଆସୁଛି। ତେଣୁ ଏଠି ଗୋଟେ ଏକ୍ସପର୍ଟଙ୍କର ଏଭିଡେନ୍ସର ଗୋଟେ ମଧ୍ୟ ଆସୁଛି, ଏକ୍ସପର୍ଟ ଏଭିଡେନ୍ସ ଏବଂ ଗୋଟେ ଓରାଲ ଏଭିଡେନ୍ସ, ଆଉ ଗୋଟେ ଆକ୍ୟୁଜ ସ୍ୱୀକାରୋକ୍ତି। ଏଇ ଯଦି ତିନି ପ୍ରକାର ଦିଗରେ ନିଶ୍ଚିତ ଭାବେ ଏସ୍ଆଇଟି ଯେହେତୁ ଗୋଟେ ତଦନ୍ତକାରୀ ଗୋଟେ ଅତି ବଛା ବଛା ଅଫିସରଙ୍କୁ ନିଆଯାଇଛି ଏବଂ ତାଙ୍କ ନେତୃତ୍ୱ ମଧ୍ୟ ବୋଥ୍ରାବାବୁ ନେଇଛନ୍ତି, ଯାହାକି ତାଙ୍କର ଅତୀତ ଦିନ ମାନଙ୍କରେ ସେ ଭଲ ସଫଳ ଦେଇଛନ୍ତି ଇନଭେଷ୍ଟିଗେସନରେ। ତେଣୁ କୌଣସି ପ୍ରକାର ଏତେ ହରିଡ ହେବା ଉଚିତ ନୁହଁ।
ସିଦ୍ଧାର୍ଥ ବାବୁ, ଏଠି ଡେମୋ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା ଯେ ଡେମୋ କରିବା ଦ୍ୱାରା କିଛି ତଥ୍ୟ ହାସଲ ମଧ୍ୟ ଏସ୍ଆଇଟି କରିପାରେ, ଏସ୍ଆଇଟି ଟିମ୍ ଅଧିକ ତଥ୍ୟ ହାସଲ ପାଇଁ ଡେମୋ ମଧ୍ୟ କରିପାରେ। ଡେମୋରୁ କ'ଣ ଫାଇଦା ମିଳିପାରେ ଏବଂ କିଭଳି ଭାବରେ ପରବର୍ତ୍ତୀ ସମୟରେ ତାକୁ କୋର୍ଟରେ ତଥ୍ୟ ଆକାରରେ ଦିଆଯାଇପାରିବ?
ଦେଖନ୍ତୁ, ଡେମୋ ଆପଣ କୋଉଟା କହୁଛନ୍ତି ତ ମୁଁ ଠିକ ଭାବରେ ଜାଣିପାରୁନି, କିନ୍ତୁ ଗୋଟେ କଥା କହିଥାନ୍ତୁ, ଯାହା କହୁଥିଲି ଯେ
ମାନେ ପୁରା ଅପରାଧଟି କେମିତି ସଂଗଠିତ କରାଯାଇ ଥିବ, ଯୋଉ ପ୍ରକାର ଆମେ ଦେଖିଛେ ଯେ ପୋଲିସ ଇନଭେଷ୍ଟିଗେସନ ସମୟରେ ଡେମୋ ଶବ୍ଦଟି ଆସିଥାଏ ଏଇଥିପାଇଁ ଯେ କିଭଳି ଭାବରେ ଅପରାଧ ସଂଗଠିତ ହୋଇଥିଲା ସେ ବାବଦରେ କିଛି ତଥ୍ୟ ଯଦି ଅଭିଯୁକ୍ତକୁ ନେଇ କରାଯାଇ ପାରୁଛି ଏବଂ ସେ ବାବଦରେ ଯଦି ତଥ୍ୟ ସେ ଦଉଛି, ତାହେଲେ ନିଶ୍ଚୟ ଡେମୋରୁ କିଛି ପ୍ରସଙ୍ଗ ମଧ୍ୟ ହାତେଇ ପାରେ ଏସ୍ଆଇଟି ଟିମ୍ ଏବଂ ସେଇ ଆଧାରରେ ତଥ୍ୟ ମଧ୍ୟ ପରବର୍ତ୍ତୀ ସମୟ ରଖାଯାଇପାରେ।
ଆପଣ ଯୋଉଟାକୁ ଡେମୋ କହୁଛନ୍ତି, ଆମେ ସେଟାକୁ କହୁ ଲିଡିଂ ଟୁ ଡିସ୍କଭରି। ଆକ୍ୟୁଜ ଯେତେବେଳେ ଗୋଟେ ଘଟଣା ଘଟେଇଥାଏ, ସେ କଣ ନା ପୋଲିସ ଆଗରେ କହେ ଯେ ମୁଁ ଏଇ ଦିନ ହତ୍ୟା କଲି, ହତ୍ୟା କଲା ବେଳେ ଏଇ ଛୁରୀଟିକି ବ୍ୟବହାର କରିଥିଲି ବା ଏଇ ବନ୍ଧୁକଟି ବ୍ୟବହାର କରିଥିଲି, ସେଇ ବନ୍ଧୁକଟିକୁ ମୁଁ ବର୍ତ୍ତମାନ ଗୋଟିଏ ପଥର ଗଦା ଭିତରେ ରଖିଦେଇଛି ବା ଗୋଟେ ଗଛର ଖୋଲ ଭିତରେ ରଖିଦେଇଛି ବା ଗୋଟେ ଜାଗାରେ ପୋତି ଦେଇଛି।
ତାକୁ ଯେତେବେଳେ ଡିସ୍କଭରି ଦବ, ସେଇଟା ହିଁ ତାର ଏଭିଡେନ୍ସରେ ଯିବ। ସ୍ୱୀକାରୋକ୍ତିଟା ଏଠି ଦିଟା କଥା ଆସୁଛି ଯେ ଦର୍ଶକମାନଙ୍କ ପାଇଁ ମୁଁ କହିବାକୁ ଚାହୁଁଛି ଯେ ପୋଲିସ ଆଗରେ ସ୍ୱୀକାରୋକ୍ତି ଗ୍ରହଣୀୟ ନୁହଁ, ଏବଂ ଯଦି ପୋଲିସ ଆଗରେ ସ୍ୱୀକାରୋକ୍ତି କରି କହିଲା ମୁଁ ଏଇ ଖଣ୍ଡ ଏଇ ବନ୍ଧୁକରେ ମାରିଛି ବା ଏଇ ଛୁରୀରେ ମାରିଛି ବା ଏଇ ଦଉଡ଼ିରେ ତାକୁ ଟାଣି ଦେଇକି ତାକୁ ମାରି ଦେଇଛି, ତାହେଲେ ସେଇ ଯୋଉ ରିକଭରିଟା ଦବ, ସେ ବନ୍ଧୁକ ହଉ ବା ସେ ଛୁରୀ ହଉ ବା ଦଉଡ଼ି ହଉ, ସେଇଟା ହିଁ ଏଭିଡେନ୍ସକୁ ଆସିବ। ତେଣୁ ଏ ମଧ୍ୟ ଗୋଟେ ଡେମୋ କରିବା ଯୋଉ କଥା କହୁଛନ୍ତି, ତେବେ ମଧ୍ୟ ଗୋଟେ ସକ୍ସେସଫୁଲ ହବ, ଗୋଟିଏ ଚେନ୍ ଅଫ ସାର୍କମଷ୍ଟାନ୍ସ, ଗୋଟେ ସାର୍କମଷ୍ଟାନ୍ସ ହବ, କିନ୍ତୁ ତାକୁ ଲିଡିଂ ଟୁ ଡିସ୍କଭରି ହେବା ଦରକାର, ଯୋଉଥିରେ କି ସେ କହିଥିବ ଯେ ମୁଁ ଏଇ ଜାଗାରେ ଏଇ ଜିନିଷଟାକୁ କରିଛି।
ସିଦ୍ଧାର୍ଥ ବାବୁ, ଟିକେ ଆମର ନୟାଗଡ଼ ରିପୋର୍ଟର ମଧ୍ୟ ରହିଛନ୍ତି ଉତ୍ପଳ ସାହୁ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଛନ୍ତି, ତାଙ୍କଠାରୁ ମଧ୍ୟ ଟିକେ ତଥ୍ୟ ନେବା ଯେ ଯୋଉ ଡେମୋ କଥାଟି କୁହାଯାଉଛି ଏବଂ ପୋଖରୀ ଶୁଖେଇ ତଥ୍ୟ ହାସଲ କରିବା ପାଇଁ ଯୋଉ କଥା ଅରୁଣ ବୋଥ୍ରା ମଧ୍ୟ ସୂଚନା ଦେବା ବାବଦରେ ତଥ୍ୟ ରହିଥିଲା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଦିଗ ଗୁଡ଼ିକୁ କେମିତି ଅନ୍ୱେଷଣ କରାଯାଇପାରିବ ଉତ୍ପଳ?
ଦେଖନ୍ତୁ, ଘଟଣା ଯେତେବେଳେ ଘଟିଲା ଯେ ଜୁଲାଇ 14 ତାରିଖରେ ପରୀ ନିଖୋଜ ହେଲା ଏବଂ ଜୁଲାଇ 23 ତାରିଖ ଦିନ ପୋଖରୀ କୂଳରୁ, ଅର୍ଥାତ୍ ପରୀର ବାରିପଟ ଏବଂ ଯୋଉ ଅଭିଯୁକ୍ତ ରହିଛି ତାର ବାରିପଟୁ ଯୋଉ ପୋଖରୀ ରହିଛି, ପୋଖରୀ ହୁଡ଼ାରୁ ଗୋଟେ ଅଖା ବନ୍ଧା ଭିତରେ ମାତ୍ର 14 ଖଣ୍ଡ ହାଡ଼ ଓ ଖପୁରୀ ମିଳିଥିଲା। ତ ଏଇଟାକୁ ଯେତେବେଳେ ଏସ୍ଆଇଟି ଆସିକିରି ନୟାଗଡ଼ରେ ପହଞ୍ଚିକିରି ତାର ତଦନ୍ତ ଆରମ୍ଭ କରିଥିଲେ, ଅଭିଯୁକ୍ତ ନିଜେ ମଧ୍ୟ ରାଜି ହୋଇଥିଲା ଯେ ମୋ ପାଖକୁ ପରୀ ନିଖୋଜର ପୂର୍ବ ଦିନ ଆସିକି ଜାମୁକୋଳି ଖାଇଥିଲା। ତାପରେ ସେ ଯେତେବେଳେ ସମୟ, ତାପରେ ଆଜି ଯୋଉ କଥା ଅରୁଣ ବୋଥ୍ରା ନିଜେ କହିଲେ ଯେ ଆମେ ଅଭିଯୁକ୍ତ ଠାରୁ ସଫିସିଏଣ୍ଟ ତଥ୍ୟ ପାଇଛୁ, ଯାହାକୁ ଆଧାର କରି ଆଜି କୋର୍ଟରେ ପ୍ରଡ୍ୟୁସ କରୁଛୁ। ଏବଂ ଆଜି ନିଜେ ମଧ୍ୟ ଅରୁଣ ବୋଥ୍ରା ନୟାଗଡ଼ ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ ଯେ ପୋଖରୀକୁ ପ୍ରଥମେ ଶୁଖାଯାଉ, ହୁଏତ ପୋଖରୀ ଭିତରେ କିଛି ଯୋଉ 14 ଖଣ୍ଡ ହାଡ଼ ମିଳିଛି, ବାକି ରେଷ୍ଟ ଅଫ ପାର୍ଟର ବଡି, ଶରୀର ଅନ୍ୟ ଅଂଶ ବିଶେଷ ଗଲା କୁଆଡେ, ତାକୁ ହୁଏତ ପୋଖରୀ ଭିତରେ ଲୁଚା ଥାଇପାରେ, ତାକୁ ରେସ୍କ୍ୟୁ କରାଯିବା ପାଇଁ ପୋଖରୀ ଶୁଖା ହେବା କଥା ପ୍ରଥମେ ଲୋକଲୋଚନକୁ ଆସିଲା। ଏବଂ ଗ୍ରାମବାସୀ ମାନେ ମଧ୍ୟ ଘଟଣା ଘଟିବା ଆରମ୍ଭ ଠାରୁ ହିଁ ଦାବି ରଖି ଆସିଥିଲେ ଯେ ପ୍ରଥମେ ପୋଖରୀକି ଶୁଖାଯାଉ, ହୁଏତ ପୋଖରୀ ଭିତରେ କିଛି ଅଭିଯୁକ୍ତ ଲୁଚେଇକି ରଖିଥିବ।
ଉତ୍ପଳ, ସେଠି ଡେମୋ କଥାଟି ଯାହା କୁହାଯାଉଥିଲା, ଡେମୋ ବାବଦରେ କଣ ସୂଚନା ରହିଛି?
ଦେଖନ୍ତୁ, ଯୋଉ ଡେମୋ କଥାଟା ଏଇଥିପାଇଁ କୁହାହଉଛି, ଯେହେତୁ ଏକ ସମ୍ବେଦନଶୀଳ ଘଟଣା ଏବଂ ଯେଉଁଭଳି ଭାବରେ ଗୋଟେ ନାବାଳିକାକୁ ପ୍ରଥମେ ଅପହରଣ କରାଗଲା ଏବଂ ତାକୁ ଟିକି ଟିକି କରିକି କଟା ହେଲା, ମାତ୍ର 14 ଖଣ୍ଡ ହାଡ଼ ମିଳିଥିଲା, ଅବଶିଷ୍ଟ ଶରୀର ଅବଶିଷ୍ଟ ଅଂଶ ଗଲା କୁଆଡେ? ତ ନିହାତି ନା ନୀତି କୋଉଠି ଅତି ଚତୁର ଭାବରେ ଅଭିଯୁକ୍ତ ଜଣକ ଏ ଘଟଣାଟି ଘଟେଇଛି। ତେଣୁ ଅଭିଯୁକ୍ତ ଜଣକ କିଭଳି ଭାବରେ ଘଟଣାଟିକୁ ଘଟେଇଛି, ଯାହାର ଟେର 4 ମାସ ଧରିକି ନୟାଗଡ଼ ପୋଲିସ ପାଇନଥିଲା, ଏସ୍ଆଇଟି ତାକୁ ଖୋଜିକି ବାହାର କରିଛି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଜାରି ରହିଥିଲା ଏବଂ ଗ୍ରାମବାସୀ ମାନେ ମଧ୍ୟ ଅନ୍ୟପଟେ ଦାବି ରଖିଥିଲେ ଯେ ଆମେ ଏସ୍ଆଇଟି କି ଯେଉଁଭଳି ଭାବରେ ସହଯୋଗ କରୁଛୁ, ଏସ୍ଆଇଟି ଆମକୁ ସବିଶେଷ ତଥ୍ୟ ଦଉ, ଯାହାଦ୍ୱାରା ଆମେ ବିଶ୍ୱାସ କରିବୁ ଯେ ଏସ୍ଆଇଟି ତଦନ୍ତ ହଉଛି ଠିକ।
ସିଦ୍ଧାର୍ଥ ବାବୁ, ଯୋଉ ଡେମୋ କଥା କୁହାଯାଉଛି ଏବଂ ଯୋଉ ପୋଖରୀ ଶୁଖେଇ ତଥ୍ୟ ହାସଲ କରିବା କଥା କୁହାଯାଉଛି, ଏଗୁଡ଼ିକ ପରବର୍ତ୍ତୀ ସମୟରେ ବଳିଷ୍ଠ ପ୍ରମାଣ ଭାବରେ ଉପସ୍ଥାପନ କରାଯାଇ ପାରିବ କି? ଯଦିଓ ଯୋଉ ଅଭିଯୁକ୍ତ କରିବା ବାବଦରେ ଉତ୍ପଳ ସୂଚନା ଦେଉଥିଲେ, ଅନେକ କଥା ଅଭିଯୋଗ ଭିତରେ ହିଁ ରହିଛି।
ନାଇଁ, ଯୋଉଟାକୁ ଶୁଣିଲା ପରେ ଶୁଣନ୍ତୁ, ଯଦି ଆପଣଙ୍କର ସୂଚନା ରହୁଛି ଯେ ଅଭିଯୁକ୍ତଙ୍କ, ଯଦି ଅଭିଯୁକ୍ତ ନିଜେ ସେ ସ୍ୱୀକାରୋକ୍ତି କରିବେ, ଆପଣ ଟିକେ ଶୁଣନ୍ତୁ, ଅଭିଯୁକ୍ତଟା ସ୍ୱୀକାର କରିବେ ଯେ ମୁଁ ଏଇ ଯୋଉ ତାଙ୍କୁ ମାରିଲା ପରେ ତାଙ୍କର କିଛି ହାଡକୁ ମୁଁ ଗାଁ ପୋଖରୀରେ ତାକୁ ନେଇ ରଖିଦେଲି ଏବଂ ଆପଣ ଯଦି ମୋ ସାଙ୍ଗରେ ଯିବେ ମୁଁ ସେଇ ପୋଖରୀକି ଦେଖେଇଦେବି ଏବଂ ସେ ପୋଖରୀରେ କୋଉ ଜାଗାରେ ଅଛି ତା କହିଦେବି। ଏଇ ଯୋଉ ଆପଣ ସ୍ୱୀକାରୋକ୍ତିଟା ଯିବନି, କିନ୍ତୁ ଯୋଉ ସେଠୁ ଦେଖାଗଲା ଯେ ଫାୟାର ବ୍ରିଗେଡ ଦ୍ୱାରା ତାକୁ ପୋଖରୀ ପାଣିକୁ ଶୁଖାଗଲା ଏବଂ ଏଇଟା ଆକ୍ୟୁଜ ପ୍ରେଜେନ୍ସ ହେବା କଥା ତା ଉପସ୍ଥିତିରେ, ସେ କହିବେ କାହିଁ ଦେଖନ୍ତୁ ଏଇ ଯୋଉ ହାଡ, ଏଇ ହାଡକୁ ମୁଁ ପକେଇଥିଲି, ଇଏ ହଉଛି ସେ ପରୀର ହାଡ। ଯଦି ଏଇ ସେଇ ପାର୍ଟଟି ହିଁ ଆମର ଇନଭେଷ୍ଟିଗେସନ ଯିବ। ଯେହେତୁ ଯଦିଓ ପୋଲିସ ସେଟାକୁ ସ୍ୱୀକାର କଲେ ମଧ୍ୟ ଆଇନର ଏଇ ବ୍ୟବସ୍ଥା ଅଛି ଯୋଉଟା କି ଆପଣଙ୍କର 27, section 27 of Evidence Act। ତେଣୁ ଯୋଉ କଥା ଆପଣଙ୍କ ନୟାଗଡ଼ ପ୍ରତିନିଧି କହିଲେ, ଯଦି ସେୟା କରାଯିବ ତାହେଲେ ଇଏ ଗୋଟେ କାଲି ପ୍ରମାଣ ନୁହଁ, ଗୋଟେ ବଳିଷ୍ଠ ପ୍ରମାଣ ହବ। ଏବଂ ଯୋଉ ହାଡ଼ ଗୁଡ଼ିକୁ ଏସ୍ଆଇଟିର ତଦନ୍ତକାରୀ ଅଫିସର ମାନେ ଗିରଫ କରିବେ, ସେଠି ମଧ୍ୟ ସେଇ ଅଭିଯୁକ୍ତର ଦସ୍ତଖତ ନିଆଯିବ ଯେ ଏଇ ଯାହା ଏଠି ଯାହା ଲେଖାଯାଇଛି ଠିକ ଲେଖାଯାଇଛି ଏବଂ ମୁଁ ଏହାର ରିକଭରି ଦେଇଛି। ଏବଂ ତାପରେ ସ୍ଥାନୀୟ 2 ଜଣ ଲୋକଙ୍କର ମଧ୍ୟ ଦସ୍ତଖତ ରହିବ, ଯୋଉଟାକୁ ଆମେ କୁହାଯାଉଥିବା କନଫେସନରେ ସିଜର। ଏବଂ ସେତେବେଳେ ନିଶ୍ଚିତ ଭାବେ ଗୋଟେ ବଳିଷ୍ଠ ପ୍ରମାଣ ତା ପାଇଁ ହବ। ମୁଁ ଭାବୁଛି ଏସବୁ ତ ଏସବୁ ଯୋଉ କଥା କୁହାଯାଉଛି, ଏଠି ଏସ୍ଆଇଟିର ତଦନ୍ତ ଅଫିସର ମାନେ ଆଗୁ ଗତ ଦିନ ମାନଙ୍କରେ ଏଇ ପ୍ରକାର ମକଦ୍ଦମା କରିଛନ୍ତି। ତେଣୁ ମୁଁ ଭାବୁଛି ସେମାନେ ନିଶ୍ଚିତ ଭାବରେ ଆଇନ ସଙ୍ଗତ ଯୋଉଟା ଆଇନ ଦ୍ଵାରା ଗ୍ରହଣୀୟ ବା ଯୋଉଟା ବିଚାର ପ୍ରକ୍ରିୟାରେ ଗ୍ରହଣୀୟ, ତାକୁ ନିଶ୍ଚିତ ଭାବେ କରିବେ।
ଏଠି ଆଉ ଗୋଟେ କଥା ସିଦ୍ଧାର୍ଥ ବାବୁ ଆସୁଛି, ଯୋଉ ଏଭିଡେନ୍ସ ନଷ୍ଟ କରିବା କଥା କୁହାଯାଉଛି, ଯଦି ଏଭିଡେନ୍ସ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ଯେ ଅଭିଯୁକ୍ତ ନଷ୍ଟ କରିଛନ୍ତି ବା ଅଭିଯୁକ୍ତଙ୍କ ସହିତ ଯିଏ ସଂଶ୍ଳିଷ୍ଟ ରହିଛନ୍ତି ବା ଅନ୍ୟ କେହି ସମ୍ପୃକ୍ତ ରହିଛନ୍ତି, ସେ ପ୍ରମାଣ ନଷ୍ଟ କରିଥାଇ ପାରନ୍ତି, ସେ କ୍ଷେତ୍ରରେ ଏଇ କ୍ରାଇମ୍ ବିରୋଧରେ ନିଶ୍ଚୟ ପ୍ରମାଣ ବଳିଷ୍ଠ ହୋଇପାରେ। ଇଏ ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ଯେ କିଭଳି ଭାବରେ ଏସବୁ ପ୍ରମାଣ ଗୁଡ଼ିକୁ ସେ ଉପସ୍ଥାପନ କରାଯାଇ କରିପାରିବେ କୋର୍ଟରେ ଏବଂ ତା ଗ୍ରହଣୀୟ ହୋଇପାରିବ, ଇଏ ଆଉ ଗୋଟିଏ କଥା।
ଦେଖନ୍ତୁ, ପ୍ରମାଣ ନଷ୍ଟ କରିବା ପାଇଁ ଯୋଉ ସେକ୍ସନ ଅଛି ଆଇପିସିର 201, ସେଇଠି ଅନୁସାରେ ଯଦି ପ୍ରମାଣ ନଷ୍ଟ କରିବାର ଆସିବ, ସେ ସେଇଥିରେ ପନିଶମେଣ୍ଟ ହବ। କିନ୍ତୁ ଯଦି ନାବାଳିକାକୁ ଧର୍ଷଣ କରିଛି ବୋଲି ଯଦି ପ୍ରମାଣ ଆସିବ, ତାହେଲେ ସେଠି ତ ଡେଥ୍ ଇମ୍ପ୍ରିଜମେଣ୍ଟ ଅଛି। ତେଣୁ ଆମେ ପ୍ରମାଣ ନଷ୍ଟ କରିବା ଛୋଟ ଅଫେନ୍ସ ଉପରେ ବିଶେଷ ଗୁରୁତ୍ୱ ନ ଦେଇକି ଯଦି ଆମେ ଗୁରୁତ୍ୱ ଦେବା 302, ଏବଂ ଆଉ ଯୋଉ କଥାଟା ଆସୁଛି ଯେ ଯୋଉଟାକୁ କହୁଛନ୍ତି ଯେ ନୟାଗଡ଼ କୋର୍ଟରେ ହବ, ଯଦି ଅଭିଯୁକ୍ତଟି ଯଦି ନାବାଳକ ହେଇଥିବ, ସେ ତାକୁ ଜୁଭେନାଇଲ କୋର୍ଟରେ ପ୍ରଡ୍ୟୁସ କରିବେ, ପୋସ୍କୋ କୋର୍ଟରେ ନୁହଁ। ଯେହେତୁ ପୋସ୍କୋ ଏଠି ଦେଖାଯାଉଛି, ଯାହା ଶୁଣାଯାଉଛି ପୋସ୍କୋ କୋର୍ଟ, ତାମାନେ ଯୋଉ ଅଭିଯୁକ୍ତ ସେ ଜଣେ ସାବାଳକ, ନାବାଳକ ନୁହନ୍ତି। ଏବଂ ଦ୍ୱିତୀୟ ଜିନିଷ ହେଲା ଯେ ଆପଣଙ୍କର ଯୋଉ ପାରିପାର୍ଶ୍ୱିକ ସ୍ଥିତିରେ ଏଟାକୁ କେସଟିକୁ ଆଗେଇ ଚାଲିଛି, କାହିଁକିନା ଏଥିରେ ଆପଣଙ୍କର ଡାଇରେକ୍ଟ ଏଭିଡେନ୍ସ ନାହାନ୍ତି, ସାର୍କମଷ୍ଟାନ୍ସ ଏଭିଡେନ୍ସକୁ ନେଇକି ଏଇଟା ଚାଲିଛି। ତେଣୁ ବର୍ତ୍ତମାନ ଯୋଉଟା ଯାହା କରାଯାଇଛି, ମୁଁ ଆଇନ ହିସାବରେ କହିବି, ସାର୍କମଷ୍ଟାନ୍ସ ଏଭିଡେନ୍ସ ପାଇଁ ପ୍ରାୟତଃ ମେଟେରିଆଲ ଅଛି, ଯାହାଦ୍ୱାରା କି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଯେହେତୁ ଆପାତତଃ ପ୍ରମାଣ ଦରକାର, ଜଣକୁ ଯେତେବେଳେ କୋର୍ଟକୁ ପଠେଇବେ, ସବିଶେଷ ବା ଯେତେବେଳେ ପ୍ରମାଣ ଦରକାର, ଯେତେବେଳେ କୋର୍ଟରୁ ଚାର୍ଜସିଟ୍ ଦେବେ ବା ଯେତେବେଳେ ବିଚାର ପ୍ରକ୍ରିୟା ଚାଲିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ସମସ୍ତ ଆଲୋଚନା ରହିଥିବାରୁ। ଏବେ ଆସନ୍ତୁ ଶୁଣିନେବା ଅରୁଣ ବୋଥ୍ରା ଯେଉଁ କଥାଟି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅଭିଯୁକ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି, କ'ଣ ସେ ଗଣମାଧ୍ୟମ ଜରିଆରେ ସୂଚନା ଦେବାକୁ ଚାହିଁଛନ୍ତି?
ପରେ ପ୍ରମାଣ ଆସିଲା, ଯେଉଁ ଲୋକକୁ ଧରା ହେଇଛି ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ଜଣକୁ ଯେତେବେଳେ ଆମେ ଆରେଷ୍ଟ କରିଛୁ, ତଦନ୍ତ କରିଛୁ, ଏଇ ଯେଉଁ ପିଲା ବିଷୟରେ ଆମେ କଥା ହେଉଛେ, ତାକୁ ପ୍ରଥମ ଥରେ ଆମେ ପଚରାପଚରି କରିନାହୁଁ। ତାକୁ ଅଲରେଡ଼ି ଲାଷ୍ଟ 10 ଡେଜ୍ରେ ବହୁତ ଥର ପଚରା ହେଇଛି। ତାକୁ ଜିଲ୍ଲା ପୋଲିସ ମଧ୍ୟ ପଚାରିଥିଲେ। ପଚାରିଲା ପରେ ଯେତେବେଳେ ଆମେ ସାଟିସ୍ଫାଇ ହେଇଗଲୁ, ଆମ ପାଖରେ ପ୍ରମାଣ ଆସିଲା, ତାପରେ ସେ ଲୋକକୁ ଆମେ ଆରେଷ୍ଟ କରିଛୁ। ଆଜି ଜିଲ୍ଲା ଏ ଯେଉଁ ଆମର କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ବାକି ତଥ୍ୟ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। He is the main accused. ତାଙ୍କୁ କିଏ ଯେ ସାହାଯ୍ୟ କରିଛି କି ତାଙ୍କର କଥା ଲୁଚାଇଛି କି ତାର କଥା ଏଭିଡେନ୍ସ ଡିଷ୍ଟ୍ରକ୍ସନରେ ସାହାଯ୍ୟ କରିଛନ୍ତି, ସେଟା that is still matter of investigation. କିନ୍ତୁ ସେ ବାବୁ ଆରମ୍ଭରେ କହିଲେ, ଆମେ ବହୁତ କମ୍ ଦିନ ସମୟ ପାଇଛୁ and we have been working under lot of media glare. କେତେ କାହିଁ କେସ୍ ଆଗରୁ ହାଇଲାଇଟ୍ ହେଇକି ଅଛି। ଆମର ଟିମ୍ ଯେଉଁ ଅଛନ୍ତି, ଆମେ ବହୁତ କମ୍ ଟିମ୍ ନେଇକି ଏଠି ଆରମ୍ଭ କରିଥିଲୁ କାମ ଆଣ୍ଡ ଆମେ ବହୁତ ସାଟିସ୍ଫାଇଡ୍ ଅଛୁ। As a professional, I am personally very satisfied କି our team has done a good job.
Deepak ସାମଲଙ୍କ ନିକଟକୁ ଯିବାକୁ ଚାହିଁବା ଯେ ଯେଉଁ ପ୍ରକାରର ଦୀପକ, ଆମେ ଦେଖୁଛେ ଯେ ପକ୍ସୋ କୋର୍ଟରେ କିଛି ସମୟ ମଧ୍ୟରେ ଅଭିଯୁକ୍ତକୁ ହାଜର କରାଯିବ ଏବଂ ସେଠି ରିମାଣ୍ଡରେ ତାକୁ ନେବା ପାଇଁ ମଧ୍ୟ ଆବେଦନ କରାଯାଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ଯେଉଁ କଥାଟି ମୁଁ ଆଲୋଚନା କରୁଥିଲି ଯେ ପୂର୍ବରୁ ଯେଉଁ ତଥ୍ୟଗୁଡ଼ିକ ଆଧାରରେ ଅଭିଯୁକ୍ତକୁ ଆଗକୁ ଅଣାଯାଇଛି ଏବଂ ତା ବିରୋଧରେ ଅଧିକ ପ୍ରମାଣ ପାଇଁ ପ୍ରଚେଷ୍ଟା ମଧ୍ୟ କରୁଛି ଏସ୍ଆଇଟି, ରିମାଣ୍ଡରେ ଆଣିବା ପରେ ଆଉ କେଉଁ ବିଷୟଗୁଡ଼ିକ ପ୍ରତି ଗୁରୁତ୍ୱାରୋପ କରାଯାଇପାରେ?
ଦେଖନ୍ତୁ, ପ୍ରଥମତଃ ଆଉ ଅଳ୍ପ ସମୟ ମଧ୍ୟରେ ପକ୍ସୋ କୋର୍ଟରେ ଅଭିଯୁକ୍ତକୁ ହାଜର କରିବ ଏସ୍ଆଇଟି ଏବଂ ହାଜର କରିବା ପରେ ଏସ୍ଆଇଟି ଅଭିଯୁକ୍ତକୁ ରିମାଣ୍ଡ ନେବା ପାଇଁ ଆବେଦନ କରିବ। ବିଶେଷ କରି ରିମାଣ୍ଡ ବେଳେ ଏହି ଘଟଣା ସହିତ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, କିନ୍ତୁ ଯେହେତୁ ପ୍ରତ୍ୟକ୍ଷରେ ଯେହେତୁ ଏସ୍ଆଇଟି ମୁଖ୍ୟ କହିନାହାନ୍ତି, କିନ୍ତୁ ପରୋକ୍ଷରେ ସେ ମଧ୍ୟ ଆଶଙ୍କା କରୁଛନ୍ତି ତ ଏ ଘଟଣା ପଛରେ ଆଉ ମଧ୍ୟ କିଛି ଲୋକଙ୍କର ହାତ ଥାଇପାରେ। ତେଣୁ ତାକୁ ଆଖି ଆଗରେ ରଖି ହୁଏତ ତାକୁ ରିମାଣ୍ଡ ବେଳେ ସେ ଦିଗ ନେଇ ବିଶେଷ କରି ଖୋଳତାଡ଼ କରାଯିବ। ତେଣୁ ଏହା ସହିତ ଯେ ସେ କିଭଳି ଭାବରେ, ଯେହେତୁ ଏ ପର୍ଯ୍ୟନ୍ତ ଆପଣ ଦେଖିଥିବେ ଆଜି ଦିନ ତମାମ ଆଜି ଆମେ ଡେମୋକୁ ନେଇ ଚର୍ଚ୍ଚା କରୁଥିଲେ, ଅଭିଯୁକ୍ତ ଡେମୋ ଦେଖେଇବ, ସେ କିଭଳି ଭାବରେ ତାକୁ ହତ୍ୟା କଲା, କେଉଁଠି ହତ୍ୟା କଲା ଏବଂ ଦୁଷ୍କର୍ମ କେଉଁଠି କେଉଁ ଜାଗାରେ କଲା, ଏମିତି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିବ। ତେଣୁ ତାକୁ ଆଧାର କରି ଆଜି ଏସ୍ଆଇ ଟିମ୍ ପ୍ରଥମେ ଅଭିଯୁକ୍ତକୁ ରିମାଣ୍ଡ ନେବା ପାଇଁ ଆବେଦନ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅଭିଯୁକ୍ତକୁ ରିମାଣ୍ଡ ନେବ, ତା ସହିତ ଅର୍ଥାତ୍ ଅଭିଯୁକ୍ତ ସହିତ ଆଉ କେଉଁମାନେ ସାମିଲ ଥିଲେ, ବିଶେଷ କରି ଅଭିଯୁକ୍ତକୁ କିଏ ସହଯୋଗ କରିଥିଲେ, ଏତେ ଦିନ ଧରି ସେ କିଭଳି ଥିଲା ଏବଂ ତାଙ୍କୁ ଯେଉଁମାନେ ପଛରୁ ସପୋର୍ଟ କରୁଥିଲେ, ପୁରା ତମାମ ଦିଗ ଉପରୁ ପର୍ଦ୍ଦା ହଟାଇବା ପାଇଁ ଅଭିଯୁକ୍ତକୁ ରିମାଣ୍ଡ ନେବା ପାଇଁ ଆବେଦନ କରିବ ଏସ୍ଆଇଟି। ତା ସହିତ ଏ ଯେଉଁ ଘଟଣା ଘଟିଲା, ଅର୍ଥାତ୍ ଜୁଲାଇ 14ରେ ନାବାଳିକା ନିଖୋଜ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କେଉଁଠି ନିଆଯାଇଥିଲା? ଯେତେବେଳେ କୁହାଯାଉଥିଲା ଯେ ଅଭିଯୁକ୍ତର ମା ଏକ ଚାକିରି କରୁଥିଲେ, ଅଭିଯୁକ୍ତର ଭଉଣୀ ମଧ୍ୟ ଏକ ଗାଡ଼ି ସୋରୁମରେ ଚାକିରି କରୁଥିଲେ, କେବଳ ଅଭିଯୁକ୍ତ ହିଁ ଘରେ ରହୁଥିଲା ଏକୁଟିଆ। ତେଣୁ ଘର ଭିତରେ ଦୁଷ୍କର୍ମ କରିଛି ନା ବାହାରେ ଦୁଷ୍କର୍ମ କରିଛି, ପୁରା ତମାମ ଯେତିକି ପ୍ରଶ୍ନ ସାମ୍ନାକୁ ଆସୁଛି, ସବୁ ପ୍ରଶ୍ନର ଉତ୍ତର ପାଇଁ ଅଭିଯୁକ୍ତକୁ ରିମାଣ୍ଡ ନେବ ଏସ୍ଆଇଟି ଏବଂ ରିମାଣ୍ଡ ବେଳେ ଆହୁରି କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ ଏସ୍ଆଇଟି ଟିମ୍।
ଦୀପକ, ଫେରିବା ଆପଣଙ୍କ ନିକଟକୁ। ହେମନ୍ତ, ଗୋଟେ କଥା ହେଉଛି ଯେ ଯେଉଁ ପ୍ରକାର ଆମେ ଦେଖୁଛେ ଯେ ପକ୍ସୋ କୋର୍ଟ ନିକଟର ଚିତ୍ର, ଯାହାକୁ ଦୀପକ ଜରିଆରେ ଆମେ ମଧ୍ୟ ପାଉଛେ, ତାରି ଭିତରେ ଗୋଟେ କଥା ଚର୍ଚ୍ଚା ଭିତରକୁ ଆସୁଛି ଯେ ଏସ୍ଆଇଟି ତଦନ୍ତ କରୁଛି ଏବଂ ଆମେ ବିଗତ ଦିନମାନଙ୍କରେ ଦେଖିଛେ ଯେଉଁ ପ୍ରକାର ରାଜନୈତିକ ରଙ୍ଗ ଏଇ ଘଟଣାଟି ନେଇଛି, ରାଜନୈତିକ ମୋଡ଼ ଏଇ ଘଟଣାଟି ନେଇଛି ଏବଂ ତା ଭିତରେ ଆମେ ଦେଖିଛେ ଯେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ମଧ୍ୟ କରାଯାଇଛି। ବର୍ତ୍ତମାନ କଥା ହେଉଛି ଯେ ଯାହା ଲଗାତାର ଭାବରେ ସରକାରଙ୍କ ପକ୍ଷରୁ କୁହାଯାଉଥିଲା ଯେ ଏସ୍ଆଇଟି ତଦନ୍ତ କରୁଛି, ଅର୍ଥାତ୍ ଯେଉଁ ପ୍ରକାରର ଏସ୍ଆଇଟି ତଦନ୍ତକୁ ଆଗକୁ ବଢ଼ାଉଛି, ପକ୍ସୋ କୋର୍ଟରେ ଆଉ କିଛି ସମୟ ମଧ୍ୟରେ ଅଭିଯୁକ୍ତକୁ ହାଜର କରାଯିବ ଏବଂ ତାରି ଭିତରେ ଯେଉଁ ତଦନ୍ତର ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଉପରେ ମଧ୍ୟ ଲଗାତାର ଫୋକସ୍ କରାଯାଉଛି। ଅରୁଣ ବୋଥ୍ରା ସିଧାସଳଖ କହୁଛନ୍ତି ଯେ ଆମ ନିକଟରେ ଯଥେଷ୍ଟ ପ୍ରମାଣ ରହିଛି। ଏଥିରୁ କ'ଣ ବୁଝାଯାଇପାରିବ, ଯେଉଁମାନେ ରାଜନୈତିକ ଆନ୍ଦୋଳନ କରୁଛନ୍ତି ବା ରାଜନୈତିକ ବ୍ୟକ୍ତି ରାଜନୀତି କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ସେମାନଙ୍କୁ କିଭଳି ଉତ୍ତର ମିଳିପାରିବ?
ଯେଉଁ ଘଟଣାଟି ଆପଣ କହୁଛନ୍ତି, ରାଜନୀତି ଯେଉଁମାନେ କରୁଛନ୍ତି ତାଙ୍କୁ ସିଧାସଳଖ ଉତ୍ତର ମିଳିଯାଇଛି ଅଲରେଡ଼ି। ସେମାନେ ଯେଉଁଭଳି ଭାବରେ ୟାକୁ ଗୋଟେ ଇସ୍ୟୁ କରିକି ବିଧାନସଭା ଓ ବିଧାନସଭା ବାହାରେ ତାକୁ ନେଇକି ଯଥେଷ୍ଟ ରାଜନୀତି କରିଛନ୍ତି, ଯେଉଁଭଳି ଭାବରେ ବିରୋଧୀ ଦଳମାନେ ପଦଯାତ୍ରା କରୁଛନ୍ତି, ଗୋଟେ ପ୍ରକାର ପ୍ରତିଦିନ ବିଭିନ୍ନ ବିରୋଧୀ ଦଳର ନେତାଙ୍କର ସେଠାରେ ପହଞ୍ଚିବା, ସେଠାରେ ଅନଶନ କରିବା, ଏଇସବୁ ଦିଗ ଗୁଡ଼ିକ ତାଙ୍କର ଗୋଟେ ରହିଥିଲା। ଏବେ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ପଦଯାତ୍ରା କରାଯାଇଛି। ତେଣୁ
ଏଥର ସେମାନଙ୍କର ମୁହଁ ବନ୍ଦ ହେଇଯିବ ହେମନ୍ତ?
ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଏସ୍ଆଇଟି ଟିମ୍ର ତଦନ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ତ ସେସବୁକୁ ବର୍ତ୍ତମାନ ସେ ସମସ୍ତଙ୍କ ମୁହଁ ଚୁପ୍ କରିଦେଇଛନ୍ତି ଏସ୍ଆଇଟି ଟିମ୍ କହିହେବ। ଯେଉଁଭଳି ଭାବରେ ଏତେ କମ୍ ସମୟ ଭିତରେ 22-23 ଦିନ ଭିତରେ ଗୋଟେ କେସ୍ଟି, ଏତେ ବଡ଼ କେସ୍ଟିକୁ ସେ ଗୋଟେ ପ୍ରକାର ନିର୍ଣ୍ଣାୟକ ମୋଡ଼କୁ ନେଇ ଆସିଛନ୍ତି। ଆଉ ଯେଉଁଭଳି ଭାବରେ ଗିରଫଦାରୀ ହୋଇଛି ମୁଖ୍ୟ ଅଭିଯୁକ୍ତ, ଯଥେଷ୍ଟ ପ୍ରମାଣ ମିଳିଛି, ଯେଉଁ କଥା ଆମର ଆଇନଜୀବୀ ସିଦ୍ଧାର୍ଥ ବାବୁ ବି କହୁଥିଲେ, ଦୀପକ ବି କହୁଥିଲେ। ତେଣୁ ଯେଉଁଭଳି ଭାବରେ ଯାହା ବି ରହିଯାଇଛି ଏଭିଡେନ୍ସ କଥା କୁହନ୍ତୁ, ସେସବୁ ଯାହା ଜଣାପଡ଼ୁଛି କି ତାକୁ ରିମାଣ୍ଡରେ ନେଲା ପରେ ହିଁ ରିକ୍ରିଏସନ୍ ଅଫ୍ କ୍ରାଇମ୍ ସିନ୍, ଯେଉଁଠି ପରେ ଗୋଟେ ପରେ ଗୋଟେ କ'ଣ କ'ଣ ଘଟଣା ଘଟିଥିଲା ସେସବୁ ଦିଗକୁ କରିଲା ପରେ ହିଁ ଆହୁରି ଏଭିଡେନ୍ସ, ଅଧିକା ଏଭିଡେନ୍ସ ରହିପାରିବ। ଆଉ ସେଇ ସବୁ ଜିନିଷ ଗୁଡ଼ିକ ମଧ୍ୟ ସେମାନେ ତାର ଭିଡ଼ିଓ ରେକର୍ଡ଼ିଂ କରିକି ତାକୁ ମଧ୍ୟ କୋର୍ଟରେ ଏଭିଡେନ୍ସ ଭାବରେ ପ୍ରଡ୍ୟୁସ୍ କରିପାରିବେ।
ଉତ୍ପଳ, ଏଠି ଗୋଟେ କଥା ଆସୁଛି ଯେ ଯଦୁପୁର ଗାଁରେ କିଭଳି ଏଇ ଯେଉଁ ରାଜନୈତିକ ବୟାନବାଜି କରାଯାଉଛି ତାର ପ୍ରତିଫଳନ କେମିତି ପଡ଼ିଛି, ଏବଂ ସେପଟେ ଯେଉଁ କଥା ଆମେ ଦେଖୁଛେ ଯେ ଅରୁଣ ବୋଥ୍ରାଙ୍କର ଟ୍ରାକ୍ ରେକର୍ଡ ଯଥେଷ୍ଟ ଭଲ ରହିଛି ଏବଂ ଯେଉଁଦିନଠାରୁ ସେ ତଦନ୍ତ ଭାର ହାତକୁ ନେଇଛନ୍ତି, ଏସ୍ଆଇଟି ଜରିଆରେ ତଦନ୍ତ କରାଯାଉଛି, ତାକୁ ନେଇ ଯଦୁପୁର ଗାଁରେ କିଭଳି ଗୁଞ୍ଜରଣ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଅଭିଯୁକ୍ତକୁ ଗାଁରେ ତାଙ୍କ ପରିବାରରେ ମିଶା ଯାଇଥିଲା ଏବଂ ହାଜର କରାଯାଇଥିଲା, ତାଙ୍କ ପରିବାର ଲୋକଙ୍କ ସହିତ ସେ କଥା ହେଇଥିଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ତାକୁ ପକ୍ସୋ କୋର୍ଟରେ ମଧ୍ୟ ହାଜର କରାଯିବ, ତାକୁ ନେଇ ଗାଁରେ କିଭଳି ପ୍ରତିଫଳନ ରହିଛି ଏବଂ ରାଜନୈତିକ ଦୃଷ୍ଟିକୋଣରୁ କେତେ ପ୍ରଭାବ ସେଠି ପକେଇଛି ଏଇ ଘଟଣାଟି?
ଦେଖନ୍ତୁ, ଡିସେମ୍ବର 1 ତାରିଖରେ ଏସ୍ଆଇଟି ନୟାଗଡ଼ରେ ପହଞ୍ଚିଲା ଏଇ ଘଟଣାଟିର ତଦନ୍ତ କରିବା ପାଇଁ ଏବଂ ଘଟଣା ତଦନ୍ତ ଆରମ୍ଭରୁ ଯଦୁପୁର ଗ୍ରାମବାସୀ ମାନେ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏସ୍ଆଇଟି କି। ଏବଂ ବର୍ତ୍ତମାନ ସୁଦ୍ଧା ବି ଯୋଉ କଥା ବାରମ୍ବାର ଗଣମାଧ୍ୟମ ଆଗରେ ଯଦୁପୁର ଗ୍ରାମବାସୀ ଆସିକି ଜୟକୃଷ୍ଣ ପରିଡ଼ା କହିଛନ୍ତି ଯେ ଆମର ଏସ୍ଆଇଟି ଉପରେ ସମ୍ପୂର୍ଣ୍ଣ ଭରସା ରହିଛି। ଯେଭଳି ଭାବରେ ଅରୁଣ ବୋଥ୍ରାଙ୍କର ଟ୍ରାକ୍ ରେକର୍ଡ ଦେଖାଯାଇଛି ଏବଂ ସେମାନେ ମଧ୍ୟ ଗଣମାଧ୍ୟମ ପାଖରେ ସୂଚନା ପାଇଛନ୍ତି ଯଦୁପୁର ଗ୍ରାମବାସୀ
ମାନେ ଅର୍ଥାତ୍ ଏ କଥା ଉତ୍ପଳ ସ୍ପଷ୍ଟ ଭାବରେ କୁହାଯାଇ ପାରିବ ଯେ ରାଜନୈତିକ ଦଳ ଯାହା ବୟାନବାଜି କରନ୍ତୁ ନା କାହିଁକି, ଯଦୁପୁର ଏବଂ ନୟାଗଡ଼ ଲୋକ ଚାହୁଁଛନ୍ତି, ଓଡ଼ିଶାବାସୀ ଚାହୁଁଛନ୍ତି ଯେ ଯେଉଁ ନାବାଳିକାକୁ ହତ୍ୟା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଦୁଷ୍କର୍ମ ମାମଲା ମଧ୍ୟ ସାମ୍ନାକୁ ଆସୁଛି, ସେ ଅଭିଯୋଗଟି ଆସିଛି, ତାକୁ ନ୍ୟାୟ ମିଳୁ, ଉଦ୍ଦେଶ୍ୟ ସେୟା ହିଁ ରହିଛି।
ହଁ, ବିଲକୁଲ। ଦେଖନ୍ତୁ, ଏଇ କଥାଟା ପରେ ମୁଁ ପ୍ରସଙ୍ଗ ଉପରେ କହିದೆ, ଖାଲି ଯଦୁପୁର ଗ୍ରାମବାସୀ ନୁହଁ, ସମଗ୍ର ନୟାଗଡ଼ ହୁଅନ୍ତୁ, ଓଡ଼ିଶା ହୁଅନ୍ତୁ ବା ଓଡ଼ିଶା ଲୋକ ଯେତେ ଓଡ଼ିଶା ବାହାରେ ଥାନ୍ତୁ, ସମସ୍ତଙ୍କ ଭିତରେ ସେଇ ଗୋଟେ କଥା ଯେ ପରୀକି ନ୍ୟାୟ ମିଳୁ।
କିନ୍ତୁ ଯେଉଁଭଳି ଭାବରେ ଏଠି ଯୋଉ କଥା ଉଠୁଥିଲା ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା ଯେ ବାବୁଲ ନାୟକ ଏବଂ ସରପଞ୍ଚ, ଆଙ୍କ ଦୁଇ ଜଣଙ୍କ ଭିତରେ ଟଣା ଓଟରା ଭିତରେ ଯେଭଳି ଭାବରେ ବିଜେପି ହଉ କଂଗ୍ରେସ ହଉ ୟା ଭିତରେ ପଶିକି ରାଜନୀତି କଲା ଏବଂ ଆଜିକା ଡେଟ୍ରେ ଦୀର୍ଘ 16 ଦିନ ଧରି ଜିଲ୍ଲାପାଳ ଅଫିସ ସାମ୍ନାରେ ବିଜେପି ଗଣଧାରଣା କରିଦେଇଛି, ବିଭିନ୍ନ ସମୟରେ କଂଗ୍ରେସ ପଦଯାତ୍ରା କରିଦେଇଛି। ଏବଂ ଆଉ ଗୋଟେ କଥା ଉଠିଛି, ଗ୍ରାମବାସୀ ମାନେ ସମସ୍ତେ କହୁଛନ୍ତି ଆମର ଏସ୍ଆଇଟି ଉପରେ ଭରସା ଅଛି, ଏସ୍ଆଇଟି ନିଶ୍ଚିତ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ। କିନ୍ତୁ ଅନ୍ୟପଟେ ଦେଖାଯାଇଛି ବିଜେପି ବାରମ୍ବାର ଦାବି କରି ଆସିଛି ସିବିଆଇ ତଦନ୍ତ କରାଯାଉ, କିନ୍ତୁ ଯଦି ଓଡ଼ିଶାରେ ସିବିଆଇ ଟ୍ରାକ୍ ରେକର୍ଡ ସେତେ ଭଲ ନାହିଁ। ଅନ୍ୟପଟେ କିନ୍ତୁ କଂଗ୍ରେସ ମଧ୍ୟ ଏସ୍ଆଇଟି କି ସମର୍ଥନ ଦେଇଛି। ତେଣୁ ନିହାତି ଭାବରେ ଏଇଠି ନୟାଗଡ଼ ଜିଲ୍ଲାରେ ଗୋଟେ ପ୍ରମୁଖ ପ୍ରସଙ୍ଗ ଉଠିଥିଲା ପରି ଯାହାକୁ ନେଇକି ରାଜନୀତିକରଣ କରାଯାଉଥିଲା, କିନ୍ତୁ ଏସ୍ଆଇଟି ଉପରେ ଗ୍ରାମବାସୀ ମାନଙ୍କର ସମ୍ପୂର୍ଣ୍ଣ ଭରସା।
ଓକେ, ବହୁତ ଧନ୍ୟବାଦ ଉତ୍ପଳ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ହେମନ୍ତ, ଯେଉଁଭଳି ଭାବରେ ଆମେ କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସିର ଟ୍ରାକ୍ ରେକର୍ଡ ବାବଦରେ ଆଲୋଚନା କରୁନାହେଁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଯେଉଁ ପ୍ରକାର ଅରୁଣ ବୋଥ୍ରାଙ୍କର ଟ୍ରାକ୍ ରେକର୍ଡ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ ତାଙ୍କର ମାନେ ଯେଉଁ ପ୍ରକାର ସେ ପୂର୍ବ ମାମଲା ଗୁଡ଼ିକରେ ସଫଳତା ପାଇଛନ୍ତି, ନିଶ୍ଚୟ ସେଇ ଆଧାରରେ କହିପାରିବା ଯେ ଏସ୍ଆଇଟି ର ତଦନ୍ତରୁ ଭଲ ନିଷ୍କର୍ଷ ବାହାରି ପାରିବ, ବଡ଼ ନିଷ୍କର୍ଷ ବାହାରି ପାରିବ ଏବଂ ଯେଉଁ କଥା ଏଠି ଆଲୋଚନା ଭିତରେ ରହିଛି ଯେ ନାବାଳିକାକୁ ନ୍ୟାୟ ମିଳିପାରିବ ଏବଂ ତା ଭିତରେ ଯେଉଁ ଉତ୍ତର ଗୁଡ଼ିକ ବିରୋଧୀ ପାଉଥିବେ, ଯେଉଁ ଉତ୍ତର ଗୁଡ଼ିକ ରାଜନୈତିକ ଦଳଗୁଡ଼ିକ ପାଉଥିବେ, ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ମୁହଁ ବନ୍ଦ କରିବା ଦିଗରେ ଏସ୍ଆଇଟି ତଦନ୍ତ ନିହାତି ସହାୟକ ହୋଇପାରିବ ଏବଂ ତାଙ୍କୁ ଠିକ୍ ଉତ୍ତର ବି ଦେଇପାରିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରଫେସନାଲ ରେ ଯାଇକରି ସେଠାରେ ରହିଲେ ଓ ବିଭିନ୍ନ ତଦନ୍ତ ତଥ୍ୟ ସବୁ ସଂଗ୍ରହ କଲେ, ଯେଉଁଭଳି ଭାବରେ ଯେଉଁ ଯାହା ଯାହାଙ୍କର ନାଁ ଆସୁଥିଲା, ଏଫଆଇଆର୍ ଯାହା ଯାହାଙ୍କର ନାଁ ଥିଲା ସେମାନଙ୍କୁ ମଧ୍ୟ ପଚାରିଲେ, ତାଙ୍କର ନାବାଳିକାର ପିତାମାତାଙ୍କୁ ମଧ୍ୟ ପଚାରିଲେ, ପଡ଼ୋଶୀକୁ ପଚାରିଲେ, ଯେଉଁଭଳି ଭାବରେ ବିଭିନ୍ନ ତଥ୍ୟକୁ ନେଲେ, ତ ପ୍ରଫେସନାଲ ୱେରେ ଏତେ କମ୍ ଦିନ ଭିତରେ ଏଇଭଳିଆ ଗୋଟେ କେସ୍ଟିକୁ କରିବା, ତାପରେ ସେ ବି ନିଜେ କହୁଛନ୍ତି ଲଟ୍ ଅଫ୍ ମିଡ଼ିଆ ଗ୍ଲେର୍ ଥିଲା, ଯେଉଁଭଳି ଭାବରେ ତାକୁ ନେଇକି ରାଜନୀତି କରାଯାଉଥିଲା, ନିଶ୍ଚିତ ଭାବରେ ଏହା ପ୍ରଶଂସାଯୋଗ୍ୟ। ଆଉ ଯେଉଁମାନେ ୟାକୁ ନେଇକି ରାଜନୀତି କରୁଥିଲେ, ସେ ଯେଉଁଭଳି ଭାବରେ ଉତ୍ପଳ ମଧ୍ୟ କହୁଛନ୍ତି ଗାଁ ଲୋକ ନିଜେ ଚାହୁଁଛନ୍ତି ଏଇ ଘଟଣାରେ ପ୍ରକୃତ ଦୋଷୀ ଯିଏ ସେମାନେ ପାଆନ୍ତୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ଯେତେବେଳେ ଡିସେମ୍ବର 1 ତାରିଖରେ ସେଠାରେ ଯାଇ ପହଞ୍ଚିଲେ, ସେ ଗ୍ରାମବାସୀଙ୍କୁ ସହିତ ମଧ୍ୟ ବୈଠକ କରିଛନ୍ତି ଅରୁଣ ବୋଥ୍ରା, ତାଙ୍କର କନଫିଡେନ୍ସ ହାସଲ କରିଛନ୍ତି। ତେଣୁ ସେମାନେ ଗ୍ରାମବାସୀ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଧରଣର ସଫଳତା ବୋଲି କହିପାରିବା ଏସ୍ଆଇଟିକୁ। ଆଉ ନିଜେ ମଧ୍ୟ ଅରୁଣ ବୋଥ୍ରା କହିଛନ୍ତି।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯଦିଓ ଅରୁଣ ବୋଥ୍ରା କହୁଛନ୍ତି ଯେ ମାନେ ସ୍ପଷ୍ଟ ଭାବରେ ପ୍ରମାଣ ରହିଛି, ଯଥେଷ୍ଟ ପ୍ରମାଣ ରହିଛି ଅଭିଯୁକ୍ତ ବିରୋଧରେ, କିନ୍ତୁ ଏକଥା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣି ରଖିବା ଦରକାର, ଏବେ ମଧ୍ୟ ମାମଲାରେ ଅନେକ ଦିଗ ରହିଛି, କେଉଁମାନେ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି କି, ପୁରା ଘଟଣା ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ତା ବିରୋଧରେ ଯଦିଓ ଯଥେଷ୍ଟ ପ୍ରମାଣ ବାବଦରେ ଅରୁଣ ବୋଥ୍ରା କହୁଛନ୍ତି, କିନ୍ତୁ ଏକ ନିର୍ଣ୍ଣାୟକ ମୋଡ଼ରେ ନିର୍ଣ୍ଣାୟକ ମୋଡ଼ କୁହାଯାଇପାରିବ, କିନ୍ତୁ ନିର୍ଣ୍ଣାୟକ ନିଷ୍କର୍ଷ ବୋଲି କୁହାଯାଇପାରିବ ନାହିଁ, ଯେହେତୁ ତଦନ୍ତ ଆହୁରି ଆଗକୁ ବଢ଼ିପାରେ ଏବଂ ରିମାଣ୍ଡରେ ସେଥିପାଇଁ ପରବର୍ତ୍ତୀ ସମୟରେ ଯେ ପକ୍ସୋ କୋର୍ଟରେ ଯେତେବେଳେ ଅଭିଯୁକ୍ତକୁ ହାଜର କରାଯିବ ଏବଂ ତାଙ୍କୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ଏସ୍ଆଇଟି ଆବେଦନ କରିପାରେ, ଏକଥା ମଧ୍ୟ ଦୀପକ ସାମଲ ଲଗାତାର ଭାବରେ ଆମ ସହିତ ରହି ସୂଚନା ଦେଉଛନ୍ତି ପକ୍ସୋ କୋର୍ଟ ନିକଟରେ। ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ରହିଛି ଯେ ପରବର୍ତ୍ତୀ ସମୟରେ କିଭଳି ଭାବରେ ମାମଲାକୁ ପରିଚାଳନା କରାଯାଉଛି ଏବଂ ନାବାଳିକାକୁ ନ୍ୟାୟ ମିଳୁଛି ଏବଂ ଯେଉଁ ଆଧାରରେ ଆମେ ଦେଖୁଛେ ଯେ ବିରୋଧୀମାନେ ମଧ୍ୟ ଲଗାତାର ତମ୍ବିତୋଫାନ କରୁଛନ୍ତି ଏବଂ ରାଜନୈତିକ ରଙ୍ଗ ଦେବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ସେମାନେ ମଧ୍ୟ ଉତ୍ତର ପାଇପାରିବେ ଯେ ପ୍ରକୃତରେ ଯେଉଁ ଉଦ୍ଦେଶ୍ୟଟି ରହିଛି ଏସ୍ଆଇଟିର, ତା ପଛର ଉଦ୍ଦେଶ୍ୟ ନିଶ୍ଚୟ ଯେ ନାବାଳିକା ନୟାଗଡ଼ର କେମିତି ନ୍ୟାୟ ପାଉ। ତେଣୁ ଯେଉଁ କଥା ଆରମ୍ଭରୁ ଆମେ କହୁଛୁ ଯେ ଏସ୍ଆଇଟି ତଦନ୍ତ ଉପରେ ଯଥେଷ୍ଟ ଭରସା ଯଦୁପୁରବାସୀଙ୍କର ରହିଛି, ନୟାଗଡ଼ବାସୀଙ୍କର ରହିଛି ଏବଂ ଗୋଟିଏ ତଦନ୍ତକାରୀ ସଂସ୍ଥା ଯେତେବେଳେ ତଦନ୍ତ କରୁଛି କିଛି ନିଷ୍କର୍ଷରେ ପହଞ୍ଚୁଛି, ସେଠି ସମସ୍ତେ ଆଶା କରିବା ଦରକାର ଯେ ସମସ୍ତଙ୍କର ସହଯୋଗିତା ସେଠି ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଦୀପକ ସାମଲ, ଉତ୍ପଳ ସାହୁ ଆମ ସହିତ ଆଲୋଚନାରେ ରହିଥିବାରୁ।